ପରାଗକୁ ନେଇ ଅନେକ ପ୍ରଶ୍ନ ଆସୁଛି ଏବଂ ଏ ପ୍ରଶ୍ନ ଭିତରେ ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼େଇ ଯାଇଛନ୍ତି, କାଳିଶଙ୍କର ଭୁବନେଶ୍ୱରରୁ। କାଳିଶଙ୍କର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପରାଗକୁ ନେଇ?
ଆଜ୍ଞା, ମୁଁ ସୁତାର ବାବୁଙ୍କୁ ପ୍ରଶ୍ନ ପଚାରୁଛି।
ଆଜ୍ଞା।
ଯେ 81-82 ମସିହାରେ ଗୋଟେ ସୂର୍ଯ୍ୟ ପରାଗ ହେଇଥିଲା।
ଆଜ୍ଞା।
ଯୋଉଟା କି ଆମେ ଛୋଟ ଛୋଟ ଥିଲୁ, ପୁରା ଅନ୍ଧାର ହେଇଯାଇଥିଲା। ସେତେବେଳେ ଦିଲ୍ଲୀ ବମ୍ବେରେ ବହୁତ ଲୋକ ଦେଖିକିରି ଡାଇରେକ୍ଟ ଅନ୍ଧ ହେଇଯାଇଥିଲେ, ବୁଝିଲେ?
ହଁ, ହେବେ ତ ସେଟା ହବ।
ଆଜ୍ଞା।
ସେଥିପାଇଁ ଆମେ ତ ପୁରାଣ ଶାସ୍ତ୍ର ଯାହା କହୁଛି, ଦେଖିଲେ ମଧ୍ୟ ବିପଦ ଅଛି। ଆଉ ସେଥିପାଇଁ ହେତୁବାଦ ଏସବୁ ପୁରା ଟୋଟାଲି ମନା କରିଦେଲେ କେମିତି ହବ? ଏବେ କଣ ମଦ ପିଇଲେ କଣ ସାଙ୍ଗେ ସାଙ୍ଗେ ଦେହ ଖରାପ ହେଇଯାଉଛି କି?
ଓକେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କାଳିଶଙ୍କର ବାବୁ କଲେ, ଶ୍ରୀଯୁକ୍ତ ସୁତାର ଉତ୍ତର ଜାଣିବା ପାଇଁ ଚାହିଁବ।
କହିଦେଉଛି। ଦେଖନ୍ତୁ ବନ୍ଧୁ, ଯାହା ପ୍ରଶ୍ନ କରିଛନ୍ତି ସଠିକ ପ୍ରଶ୍ନ କରିଛନ୍ତି। ସୂର୍ଯ୍ୟକୁ କୌଣସି ପ୍ରକାର ପ୍ରତ୍ୟକ୍ଷ ଭାବରେ ଦେଖିବା ଅନୁଚିତ। ଏଇ ପରାଗ ସମୟରେ ବା ଗ୍ରହଣ ସମୟରେ ନୁହଁ, ଅନ୍ୟ କେତେବେଳେ ମଧ୍ୟ ଆପଣ ଡାଇରେକ୍ଟ ସୂର୍ଯ୍ୟକୁ ଦେଖନ୍ତୁ ନାହିଁ। କାରଣ ଆପଣ ଦେଖିବେ, ଗୋଟେ ଆମେ ପିଲାବେଳେ ଗୋଟେ ଜବକାଚ ପକେଇକିଣି ସୂର୍ଯ୍ୟକୁ ଦେଖାଉଥିଲୁ, ପେପରଟା କେମିତି ପୋଡ଼ି ଯାଉଥିଲା।
ଆଜ୍ଞା। ହଁ।
ତେଣୁ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ପେପର ନିଅନ୍ତୁ, ତା ଦେହରେ ଗୋଟେ ହୋଲ୍ କରନ୍ତୁ, ଛୋଟ ହୋଲ୍ କରନ୍ତୁ, ତାର ପ୍ରତିଫଳନ ଅନ୍ୟ ଜାଗାରେ ପକାନ୍ତୁ ଏବଂ ସେଠି ଦେଖନ୍ତୁ।
ଆଜ୍ଞା।
କିମ୍ବା ଆପଣ ଅନ୍ୟ ବିଭିନ୍ନ ପଦ୍ଧତି ଅଛି, ସେଇ ସ୍ପେଶାଲ ଚଷମା ମଧ୍ୟ ଏ ପାଇଁ ବିକ୍ରି ହେଉଛି ଏବଂ ଆପଣ ଅନ୍ୟ ଅପ୍ରତ୍ୟକ୍ଷ ଇଏରେ ହିଁ ଦେଖିପାରିବେ।
ହୁଁ।
ତେଣୁ ଏ ଦେଖିବାଟା, ସୂର୍ଯ୍ୟ ଗ୍ରହଣକୁ ଦେଖିବା ଅନୁଚିତ। ତେଣୁ ଯେଉଁମାନେ ଦେଖିବେ, ନିଶ୍ଚିତ ଭାବରେ ଆଖି ଉପରେ ତାର ଖରାପ ପ୍ରଭାବ ପଡ଼ିବ। ହେତୁବାଦୀମାନେ ତାକୁ କେବେ କହିନାହାନ୍ତି ଦେଖନ୍ତୁ ବୋଲି।
ଆଜ୍ଞା।
ଚନ୍ଦ୍ରଗ୍ରହଣକୁ ଆପଣ ଦେଖିପାରିବେ, ସେଇଟାକୁ ଅନୁଭବ କରିପାରିବେ, ଆପଣ ଅପ୍ରତ୍ୟକ୍ଷ ଭାବରେ ଦେଖିପାରିବେ।
ଓକେ, ଶ୍ରୀଯୁକ୍ତ ସୁତାର, ମୁଁ ଫେରୁଛି। ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ନୟାଗଡ଼ରୁ, ତିରୁପତି ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ସୂର୍ଯ୍ୟପରାଗଟି କଣ ପାଇଁ ଏତେ ବିରଳ ଏବଂ ଖାଦ୍ୟ କଣ ପାଇଁ ସମୟ ସୂର୍ଯ୍ୟପରାଗ ଲାଗିବା ସମୟରେ କଣ ପାଇଁ ନିଷେଧ?
ଓକେ, ପ୍ରଫେସର ବାରିକ, ଆପଣଙ୍କ ଠାରୁ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ।
କ'ଣ ପ୍ରଶ୍ନ ଆଉ ଟିକେ?
ଏ ସୂର୍ଯ୍ୟପରାଗ କାହିଁକି ବିରଳ?
କାହିଁକି ବିରଳ?
ହଁ।
ହଁ, ଏ ସୂର୍ଯ୍ୟପରାଗ ବିରଳ ଏଇଥିପାଇଁ ଯେ ଏଠି ପୂର୍ଣ୍ଣ ପରାଗ ହେଉନାହିଁ, ଚନ୍ଦ୍ର ପୂର୍ଣ୍ଣ ଭାବେ ସୂର୍ଯ୍ୟକୁ ଢାଙ୍କି ପାରୁନାହିଁ। Because ଚନ୍ଦ୍ର ଆଉ ସୂର୍ଯ୍ୟର ଯେଉଁ ଆକାର ସାଧାରଣ କ୍ଷେତ୍ରରେ ଦେଖାଯାଇଥାଏ ସମାନ ବୋଲି, କିନ୍ତୁ ଏବେ ଯେହେତୁ ଚନ୍ଦ୍ର ପୃଥିବୀ ଠାରୁ ସର୍ବବୃହତ ଦୂରତାରେ ଅଛି, ତେଣୁ ତାର ଆକାର ସୂର୍ଯ୍ୟର ଆକାର ଠାରୁ, ଆପାରେଣ୍ଟ ଆକାର ଠାରୁ କମ୍ ଅଛି, 3% କମ୍ ଅଛି।
ହୁଁ। ଆଜ୍ଞା।
ତେଣୁ ସୂର୍ଯ୍ୟକୁ ପୁରା ନ ଢାଙ୍କିକି ସେ ଗୋଟେ ବଳୟ ପରାଗ ସୃଷ୍ଟି କରିବ। ଆଉ ବଳୟ ପରାଗ ହେଲେ ସୂର୍ଯ୍ୟର ଯେଉଁ କରୋନା, ସେ କରୋନା ଫିଲ୍ଡଟା ବହୁତ ତୀବ୍ର ଭାବରେ ଦେଖାଯିବ, ଯାହାର ମ୍ୟାଗ୍ନେଟିକ୍ ଫିଲ୍ଡର ଷ୍ଟ୍ରକ୍ଚର, ଚୁମ୍ବକୀୟ କ୍ଷେତ୍ରର ଷ୍ଟ୍ରକ୍ଚର ତାକୁ ଅନୁଧ୍ୟାନ କରିବା ପାଇଁ ଏଇଟା ସୁଯୋଗ ଦେବ ବୈଜ୍ଞାନିକମାନଙ୍କୁ।
ହୁଁ।
ତେଣୁ ସୂର୍ଯ୍ୟ ବିଷୟରେ ଅଧିକ ତଥ୍ୟ ମଧ୍ୟ ସେଥିରୁ ମିଳିବ ବୈଜ୍ଞାନିକମାନଙ୍କର। ଏଇ ଦୃଷ୍ଟିରୁ ଏଇଟା ହେଉଛି ଗୋଟେ ବିରଳ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ମୋର ରହିବ। ଯେଉଁ କିଛି ସମୟ ତଳେ ଆଉ ଜଣେ କଲର ମଧ୍ୟ କଲ୍ କରିଥିଲେ ଏବଂ ସେ ମଧ୍ୟ ସେ ସମାନ ପ୍ରଶ୍ନ ପଚାରୁଥିଲେ ଯେ ପ୍ରକୃତରେ ଯେତେବେଳେ ସୂର୍ଯ୍ୟପରାଗ ହୁଏ କାହିଁକି ପାକ ନିଷେଧ କୁହାଯାଏ, ହାଣ୍ଡି ଛାଡ଼ କାହିଁକି କୁହାଯାଏ? ଶ୍ରୀଯୁକ୍ତ ସୁତାର ମଧ୍ୟ ସେଇ ସମାନ ପ୍ରଶ୍ନ ଉଠାଉଥିଲେ, ରାତିରେ ଆମେ ଖାଇବା ସମୟରେ କ'ଣ ଦେହ ଖରାପ ହେଇଯାଉଛି କି? ରାତିରେ ଖାଏ ଆମେ ତ ଆରାମସେ ଅନେକ ଭୋଜି ଭାତ ଯେଉଁଠି ବି ହୁଏ ଆମେ ରାତିରେ ହିଁ ସେ ସ୍ଥାନକୁ ଯାଉ, ତେବେ ଏଠି ଅସୁବିଧା ରହୁଛି କେଉଁଠି? ଶ୍ରୀଯୁକ୍ତ ପଣ୍ଡା।
ସୁତାର କହିଲେ ଯେ ସୂର୍ଯ୍ୟ ପରାଗ ନ ଦେଖିବାଟା ଆମେ ଏକମତ, କାରଣ ସିଧାସଳଖ ଆମେ ଜାଣୁଛେ ସୂର୍ଯ୍ୟପରାଗକୁ ଦେଖିଲେ ଆଖି ଖରାପ ହେଉଛି, ମାନିଗଲେ।
ହୁଁ। ହଁ। ହୁଁ।
କିନ୍ତୁ ବହୁ ଜିନିଷ ଆମେ ଦେଖିପାରୁନାହାନ୍ତି। ଧର ଦେହରେ ଜୀବାଣୁ ଆସିଲେ, ଭୂତାଣୁ ଆସିଲେ, ବୀଜାଣୁ ଆସିଲେ, ଆମେ ଦେଖୁଛେ, କିନ୍ତୁ ଶରୀରରେ କ୍ଷତି କରୁଛି।
ହୁଁ।
ବାତ୍ୟାଟେ ଆସୁଛି, 8 ଦିନ ଆଗରୁ ରେଡ଼ିଓ ଟିଭି କହିଦେଉଛି, ଆମେ କି ଦେଖୁନାହାନ୍ତି, କିନ୍ତୁ ତଥାପି ବାତ୍ୟା 8 ଦିନ ପରେ ଆସୁଛି। ପୂର୍ବେ ଲୋକ ଜାଣିପାରୁନଥିଲେ, କହୁଥିଲେ ବାତ୍ୟା ଆସିଲା, ପ୍ରଳୟ ଆସିଲା କହୁଥିଲେ, ଡରି ଯାଉଥିଲେ।
ହୁଁ।
କିନ୍ତୁ ଏବେ ବିଜ୍ଞାନ 8 ଦିନରେ କହିଦେଉଛି। କିନ୍ତୁ ଲୋକ ଯେଉଁ ହେତୁକୁ କହିବେ, କାହିଁକି ବାତ୍ୟା ଦେଖାଉନ ତ, କାହିଁକି ଆଖିକି ଦେଖାଉନି, ଜଣାଉନି।
ନାଇଁ, ହେତୁବାଦୀ ମାନେ ସେଇଟା କହୁନାହାନ୍ତି ଆଜ୍ଞା, ସରି।
ତାମାନେ
ଆପଣ ହେତୁବାଦୀ ମାନେ ବିଜ୍ଞାନକୁ ବିଶ୍ୱାସ କରନ୍ତି, ହେତୁ ମାନେ କାରଣ। ଆମେ ଲଜିକକୁ ବିଶ୍ୱାସ କରୁ। ଆମେ ନାଇଁ, ଆପଣ ନାଇଁ, ସେଟା ତ ବିଜ୍ଞାନ ଆଜ୍ଞା, ସେଟା ବିଜ୍ଞାନ।
ନା ଲଜିକ୍ ଆପଣ ଗୋଟାଏ କଥା କହୁଛି, ଇଆଡ଼େ କହୁଛନ୍ତି ଆଖିରେ ନ ଦେଖିବା ଭଲ, ଏଇଟା ଆମେ ଏକମତ। ସେଟା ବିଜ୍ଞାନ, ସବୁ ବିଜ୍ଞାନ।
ହଁ, ନାଇଁ, ସବୁ ନ ଖାଇବା ବିଜ୍ଞାନ ନୁହଁ, ପାକତ୍ୟାଗ ବିଜ୍ଞାନ ନୁହଁ ଆଜ୍ଞା।
ନ ଖାଇବା ଆଉ ଆପଣ ଖାଉଛନ୍ତି, ଆପଣ
ଆପଣ ଯଦି ପାକତ୍ୟାଗ ବିଜ୍ଞାନ, ଆପଣ ପଶୁ ପକ୍ଷୀ ମାନେ ପାକତ୍ୟାଗକୁ ମାନୁନାହାନ୍ତି, ତାହେଲେ ପଶୁ ପକ୍ଷୀ କ'ଣ ଗ୍ରହଣ ପରେ ସବୁ ମରି ଯାଉଛନ୍ତି?
ଯଦି ରାସ୍ତାରେ ଟ୍ରାଫିକ୍ ନ ମାନିବେ, ଆପଣ ଯଦି ରାସ୍ତାରେ ଟ୍ରାଫିକ୍ ନ ମାନିବେ, ଦୁର୍ଘଟଣା ହେଇଯିବନି, କିନ୍ତୁ ଦୁର୍ଘଟଣା ହେବାର ସମ୍ଭାବନା ବେଶୀ।
ତାଙ୍କର ଦେହ ପା ଖରାପ ହେଇଯାଉଛି ସବୁ। ନାଇଁ, ମୁଁ କହୁଛି ମଣିଷମାନେ ମାନିଲେ, ପଶୁ ପକ୍ଷୀ ବା ଆନିମଲ ମାନୁନାହାନ୍ତି। ତେଣୁ ସେମାନଙ୍କର ଦେହ ପା ଖରାପ ହେଇଯାଏ। ସବୁ ଆନିମଲ କାଲି ସକାଳୁ ଗାଈ ଗୋରୁ ରାସ୍ତାରେ ପଡ଼ିକି ମରିଯିବେ? ମରିବେ ନାହିଁ। ଏବଂ ପୃଥିବୀ ସାରା ଲୋକ ଖାଉଛନ୍ତି, ପୃଥିବୀରେ କ'ଣ ଏଇଆ ହେଉଛି? ପ୍ରତିଫଳନ ହେଉଛି, ତାପର ଦିନ ସବୁ ବଦହଜମି ହେଇଯାଉଛି, ଝାଡ଼ା ହେଇଯାଉଛି, ହେଉଛି? ହଉନାହିଁ।
ଏଟା ପାକତ୍ୟାଗ ଆପଣ କ'ଣ ପାଇଁ କହୁଛନ୍ତି, କ'ଣ କାରଣ କୁହନ୍ତୁ?
ବା କହିଲେ
ତା କାରଣ ତା ପଛରେ କ'ଣ ଅଛି? ଜୀବାଣୁ ଅଧିକ ହେଇଯିବେ, ତାହେଲେ ରାତିରେ ତ ଜୀବାଣୁ ହେବେ ନାହିଁ।
ହୁଁ ହୁଁ ତାର ଉତ୍ତର ରଞ୍ଜନ ମହାପାତ୍ରଙ୍କ ଠାରୁ ନେବି।
ଆଉ ଅଲ୍ଟ୍ରାଭାୟୋଲେଟ୍ ଯଦି ବଢ଼ିବ, ତାହେଲେ ପ୍ରତ୍ୟେକ ଦିନ ତ ସେଇ ଅଲ୍ଟ୍ରା ଭାୟୋଲେଟ୍ ରଶ୍ମି ଅଛି, ଅନ୍ୟ ଦିନରେ ବି ହୁଅନ୍ତା।
ଓକେ ଓକେ, ଅନେକ ଅନେକ ସମୟରେ ଏ କଥା ଗୋଟେ।
ବହୁତ ଗବେଷଣା ହେଇଛି।
ଆପଣ ଏବେ ଯାଉନାହାନ୍ତି। ବର୍ତ୍ତମାନ ଯେଉଁ ଗ୍ରୀନ୍ ହାଉସ୍ ଯେଉଁ ପରିବେଶ ପ୍ରଦୂଷିତ
ଆଜ୍ଞା କୁହନ୍ତୁ।
ଗ୍ରୀନ୍ ହାଉସ୍ ଅଲଗା ଆଜ୍ଞା, ଗ୍ଲୋବାଲ ୱାର୍ମିଂ ଅଲଗା।
ହେଉଛି, ନା
ହୁଁ ହୁଁ
ମୁଁ ଟିକେ ଏଠି କ୍ଲାରିଫିକେସନ୍ ଦେବି।
ଗ୍ରୀନ୍ ୱାନ୍ ସାର୍ ମୁଁ ଟିକେ କହିଦିଅ,
ଓକେ, ହଁ,
ସବୁଦିନେ ସୂର୍ଯ୍ୟର ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଅଛି ଯେ, କିନ୍ତୁ ପରାଗ ସମୟରେ ଆମେ ଯେତେବେଳେ ସୂର୍ଯ୍ୟକୁ ଚାହିଁବାକୁ ଚେଷ୍ଟା କରୁ, ଦେଖିବା ପାଇଁ ଚାହୁଁ, ସେତେବେଳେ ଚନ୍ଦ୍ର ସେଟା ଢାଙ୍କି ଥିଲାବେଳେ ଆମେ ସିଧାସଳଖ ଅନେଇ ପାରୁ।
ହୁଁ ହୁଁ ଟିକେ ହୁଁ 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 ହୁଁ
ଅନେଇଲା ବେଳେ ଆମ ଆଖିର ଯେଉଁ ଲେନ୍ସ ଅଛି ସେଇଟା ଡାଇଲେଟ୍ ହେଇକରି ବହୁତ ବଡ଼ ହେଇଯାଇଥାଏ, କାରଣ ଅଧିକ ଆଲୋକ ଆମ ଆଖି ଭିତରେ ପଡ଼ିବ, ଆମେ ଦେଖିପାରିବା ଭଲ କରି ବୋଲି। ତାପରେ କିନ୍ତୁ ହଠାତ୍ ଯେତେବେଳେ ଚନ୍ଦ୍ରର ଛାୟା ଅପସରିଯାଏ, ସେତେବେଳେ କ'ଣ ହୁଏ ନା, ଯେଉଁ ଆଲୋକ ଆସେ ତୀବ୍ର ବେଗରେ ଆସେ, ଆମ ଆଖି ଆଡ଼ଜଷ୍ଟ କରିପାରେନି, ସବୁ ଅଲ୍ଟ୍ରାଭାୟୋଲେଟ୍ ସିଧା ପଡ଼େ, ରେଟିନାଲ୍ ଡ୍ୟାମେଜ୍ ହୁଏ।
ଆଜ୍ଞା, ହୁଁ ହୁଁ
ସେଥିପାଇଁ ଅନ୍ଧ ହେଇଯିବାର ଚାନ୍ସ ଅଛି। ଅଧିକାଂଶ ଲୋକ ସାଙ୍ଗେ ସାଙ୍ଗେ ଅନ୍ଧ ହେଇଯାଆନ୍ତି, ଆଉ କିଛି ଲୋକଙ୍କର ଧୀରେ ଧୀରେ ପ୍ରଭାବ ପଡ଼େ।
ଯାହା 50 ବର୍ଷ ତଳେ ହେଇଥିଲା। ମୁଁ
ହଁ ହଁ ହଁ
ଏଇଟା 50 ବର୍ଷ ନାହିଁ, ଆପଣ ସବୁବେଳେ ଏଇଟା ହେଇ ଚାଲିଛି।
ଫେରୁଛି ଆପଣଙ୍କ ପାଖକୁ। ମୁଁ ଆସୁଛି ଏ ଦିଗକୁ ନେଇ।
ଏସବୁ ସ୍ୱାଭାବିକ କଥା, ଏଇଟା ବିଜ୍ଞାନ।
ହଁ,
ଆଉ ସେମିତି ଆମ ଶରୀରରେ ଯେଉଁ ପାକକ୍ରିୟା ହେଉଛି, ଯେଉଁ ହରମୋନ୍ ଅଛି, ଯେଉଁ ଏନ୍ଜାଇମ୍ ଅଛି, ତା ବି ସୂର୍ଯ୍ୟକିରଣ ପାଇଁ ହେଉଛି।
ଆପଣ ଯେଉଁମାନଙ୍କର ଆପଣ କହୁଛନ୍ତି ବୃଦ୍ଧ ଲୋକ, ରୋଗୀ ଲୋକ, ଶିଶୁ ଲୋକମାନଙ୍କୁ, ଏମାନଙ୍କୁ ଛାଡ଼, ଏମାନଙ୍କର ଇମ୍ୟୁନିଟି ପାୱାର ତ ବହୁତ କମ୍, ଏମାନଙ୍କୁ ଛାଡ଼, ସେମାନେ କାଲି ସକାଳେ ମରିବେ।
ହଁ,
ଆପଣ କାହିଁକି କହୁଛନ୍ତି ଛାଡ଼ ବୋଲି? ସେମାନଙ୍କ ପାଇଁ କାହିଁକି ରିଲାକ୍ସେସନ କରାହେଇଛି?
କାରଣ ତାଙ୍କର ଯେହେତୁ ଇମ୍ୟୁନିଟି କମ୍, ତାଙ୍କ ଶରୀରଟା ସୂକ୍ଷ୍ମ,
ଇମ୍ୟୁନିଟି କମ୍, ସୂକ୍ଷ୍ମ, ତେଣୁ ତାଙ୍କୁ ବେଶୀ ଖାଇବା ପାଇଁ କୁହନ୍ତୁ ସେଇ ସମୟରେ, ଯେଉଁ ସମୟରେ ନ ଖାଇବା ପାଇଁ କହୁଛନ୍ତି ଆମକୁ ସାଧାରଣ ମଣିଷକୁ, ଯେଉଁ ସମୟରେ ରୋଗୀଟା
ତାଙ୍କୁ ବେଶୀ
ବେଶୀ ଖାଇବା ନାହିଁ,
ଶିଶୁ
ତାଙ୍କୁ କୁହାହେଉଛି,
ଯେତିକି ଆବଶ୍ୟକ, ଯେତିକି ଆବଶ୍ୟକ।
କେମିତି ଆମେ ଆଉ କେହି ବହୁତ ଖାଉନାହାନ୍ତି, ଆବଶ୍ୟକତା ଅନୁସାରେ ଲୋକ ଖାଉଛନ୍ତି। ଯଦି ଆମେ ବାରଣ କରାହେଉଛି, ଶିଶୁ, ରୋଗୀ, ଅନ୍ୟମାନଙ୍କୁ ବାରଣ କରୁନାହାନ୍ତି, ସେମାନଙ୍କର ବରଂ ଇମ୍ୟୁନିଟି ପାୱାର କମ୍ ଅଛି, ସେମାନଙ୍କର ହଜମ କ୍ରିୟା କମ୍ ଅଛି, ତାହେଲେ କାହିଁକି ଆପଣ ତାଙ୍କୁ ଛାଡ଼ କରିଛନ୍ତି?
ନିହାତି
ତାଙ୍କୁ ହଜମ କ୍ରିୟା କମ୍ ବୋଲି ତାଙ୍କୁ କୁହାହେଉଛି ଲଘୁ ଖାଦ୍ୟ, ଲଘୁ ପାନୀୟ ଖାଇବ, ଯେତିକି ମିନିମମ୍ ଦରକାର ଖାଇବ।
ମୁଁ ଟିକେ କହିବି କି ଏଠି?
ସେତେବେଳେ ଆଜ୍ଞା ଇଲେକ୍ଟ୍ରିସିଟି ନଥିଲା, ରୋଷେଇ କରିବା ପାଇଁ ସୁବିଧା ନଥିଲା, ତେଣୁ ଏ ବ୍ୟବସ୍ଥା ଥିଲା ପ୍ରାଚୀନ କାଳରେ।
ଟିକେ। ହଁ ହଁ ହଁ,
ବା ଯେତେବେଳେ ଏ ସୂର୍ଯ୍ୟ ପରାଗ ସମ୍ପର୍କରେ, ଗ୍ରହଣ ସମ୍ପର୍କରେ ଜାଣିନଥିଲେ, ସେଥିପାଇଁ କାଟିବା ପାଇଁ ମନା କରିଥିଲେ, ବାହାରକୁ ଯିବା ପାଇଁ ମନା କରିଥିଲେ। ବର୍ତ୍ତମାନ ତ ଇଲେକ୍ଟ୍ରିସିଟି ଦିନ ଭଳିଆ ସବୁଆଡ଼େ, ତେଣୁ କାଟିବା, ରୋଷେଇ କରିବା ସବୁ ସମ୍ଭବ ଏବଂ ସବୁଆଡ଼େ ହେଉଛି।
ପ୍ରଫେସର ବାରିକ, ମୁଁ ଆସୁଛି। ଆଉ ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼େଇ ଯାଇଛନ୍ତି ବ୍ରହ୍ମଗିରିରୁ। ମାନସ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ନମସ୍କାର, କୁହନ୍ତୁ।
ଏ ଯୋଉ ସୂର୍ଯ୍ୟପରାଗ ହେଉଛି, ତାର କେତେଟାରୁ କେତେଟା ଆଉ କେମିତି ବାରଣ କରିକି ରହିବେ, ସେଇଟା ଟିକେ ଆମେ ଜାଣିବାକୁ ଚାହୁଁଛୁ। ଯୋଉ ଖାଇବା ପିଇବା ବିଷୟରେ ଯୋଉ କହୁଛନ୍ତି, ଖାଇବା ପିଇବା କେମିତି କଣ?
ଓକେ, କାଲିର ସୂର୍ଯ୍ୟପରାଗ ସକାଳ 8ଟା 19 ମିନିଟ୍ରେ ଆରମ୍ଭ ହେଉଛି ଏବଂ ଦିନ 11ଟା 29 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବଂ ପୁଣି ଥରେ ଶ୍ରୀଯୁକ୍ତ ସୁତାର, ଯେତେବେଳେ ବି ଏଭଳି କିଛି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହୁଏ, ସେତେବେଳେ ଜ୍ୟୋତିଷ ଶାସ୍ତ୍ର କିଛି ଅଲଗା କୁହନ୍ତି ଏବଂ ଜ୍ୟୋତିର୍ବିଜ୍ଞାନୀ କିଛି ଅଲଗା କୁହନ୍ତି, କିନ୍ତୁ ଆଜି ବି ଲୋକଙ୍କ ମନରେ ଏ ପ୍ରଶ୍ନ ରହିଛି, କେତେବେଳେ ଖାଇବୁ, କେତେବେଳେ ପିଇବୁ ଏବଂ କ'ଣ ଖାଇବା ଉଚିତ। ସେ ଦିଗକୁ ନେଇ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଫେସର, ଆପଣ କହୁଥିଲେ ଯେଉଁ କଥା।
ହଁ, ସର୍ବସାଧାରଣ ଏଇ ପ୍ରଶ୍ନ ନେଇକରି ବହୁତ କିଛି ପ୍ରଶ୍ନ ପଚାରିଲେଣି।
ହଁ ହଁ
ଆମ ସୁତାର ବାବୁଙ୍କର ଏକ ସ୍ୱତନ୍ତ୍ର ମତ ଅଛି, ଆଉ ଜ୍ୟୋତିଷ ବାବୁଙ୍କର ମଧ୍ୟ ସ୍ୱତନ୍ତ୍ର ମତ ଅଛି।
ହୁଁ ହୁଁ
ମୁଁ ଏଠି କିଛି ମତାମତ ରଖିବାକୁ ଚାହୁଁନି ସେ ବିଷୟରେ, କାରଣ ମୁଁ ବୈଜ୍ଞାନିକ ତଥ୍ୟ ମୋ ପାଖରେ କିଛି ନାହିଁ ଏ ବିଷୟରେ ବାରଣ କରିବା ପାଇଁ ବା ମାନିବା ପାଇଁ।
ଆଜ୍ଞା, ଆଚ୍ଛା, ଓକେ,
କିନ୍ତୁ ଗୋଟିଏ ଜିନିଷ ମୁଁ କହିବି, ଜୀବନଟା ବା ଲିଭିଂ ସିଷ୍ଟମ୍ କେବଳ ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ ଦ୍ୱାରା ସବୁ ବୁଝି ହେବ ନାହିଁ।
ହୁଁ, ନିହାତି
କାହିଁକି ନା ଏଠି ଆଉ ଗୋଟେ କିଛି ଅଧିକ ଅଛି, ପ୍ରାଣଶକ୍ତି, ମନ ଆଉ ଆମର ଯେଉଁ ଚେତନା, ସେଇ ଆସ୍ପେକ୍ଟଟା ବିଜ୍ଞାନ ଏପର୍ଯ୍ୟନ୍ତ ବୁଝି ନାହିଁ କି ଜାଣିନାହିଁ, ଯେଉଁଟାକି 21st ସେଞ୍ଚୁରୀରେ ନିହାତି ଆବଶ୍ୟକତା ରହିଛି ଗୋଟେ ହୋଲିଷ୍ଟିକ୍ ୱେରେ ଏ ବିଶ୍ୱଜଗତକୁ ଚିହ୍ନିବା ପାଇଁ।
ଚେତନା, ହୁଁ
କିନ୍ତୁ ଆମେ ସେଇ ଯେଉଁ 1700 ଖ୍ରୀଷ୍ଟାବ୍ଦର ଯେଉଁ ବିଜ୍ଞାନ, ହେତୁବାଦୀ ବିଜ୍ଞାନ ଆମର ସୃଷ୍ଟି ହେଇଥିଲା, ନ୍ୟୁଟୋନିଆନ ବିଜ୍ଞାନ, ସେଥିରେ ଆମେ ବସ୍ତୁକୁ ସବୁକିଛି ବୋଲି ଭାବିକରି ଯେଉଁ ବିଜ୍ଞାନ ସୃଷ୍ଟି କରିଥିଲେ, ତାକୁ ଏ କାଳରେ ପ୍ରୟୋଗ କରିକିରି ଆମେ ଯଦି ଖାଦ୍ୟର ହଜମ ପ୍ରକ୍ରିୟା ବା କେମିଷ୍ଟ୍ରି ଆଉ ଖାଦ୍ୟର ଯେଉଁ ଗୁଣଶକ୍ତି ଅଛି, କେତେ କାଲୋରୀ, ଫିଜିକ୍ସ, ଏଇଆକୁ ନେଇକରି ବିଚାର କରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ନାହିଁ।
ଗ୍ରହଣ ସହିତ କ'ଣ ସମ୍ପର୍କ ସାର୍?
ଓକେ, ଶ୍ରୀଯୁକ୍ତ ସୁତାରଙ୍କ ଠାରୁ ତାର ଉତ୍ତର ନେବି, କାରଣ ଆପଣ ଗୋଟେ ପଟେ କହୁଛନ୍ତି ଯେ ଆମକୁ ଅନେକ ଜିନିଷ ପ୍ରାକ୍ଟିକାଲି ଗ୍ରହଣ କରିବାକୁ ପଡ଼ିବ ଏବଂ କିଛି ଜିନିଷର ଯେହେତୁ ରିସର୍ଚ୍ଚ ହେଇନାହିଁ ତାକୁ ନେଇ ମତ ଦେବା ଠିକ୍ ନୁହେଁ, କିନ୍ତୁ ଅପରପକ୍ଷରେ ଜଣେ ହେତୁବାଦୀ ହିସାବରେ ସବୁ ଜିନିଷକୁ ଆମେ ଯଦି ଅନ୍ଧବିଶ୍ୱାସ ବା କେଉଁଠି ନା କେଉଁଠି ବିଶ୍ୱାସ ଆଡ଼କୁ ନେଇଯିବା ତାହା କେତେ ଦୂର ଯୁକ୍ତିଯୁକ୍ତ?
କାରଣ ସେଠି ଗୋଟେ ହଁ,
ମୁଁ
ନାଇଁ, ଶୁଣନ୍ତୁ,
ଶୁଣନ୍ତୁ, ମୁଁ ଆଉ ଟିକେ ଆଡ଼୍
ଫେରୁଛି,
ଏଗୁଡ଼ିକ ଗ୍ରହଣ ସହିତ କିଛି
କରୁଛି।
ମୁଁ ଫେରୁଛି। ନାଇଁ, ମୁଁ ନାଇଁ, ଶ୍ରୀଯୁକ୍ତ ସୁତାର, ମୁଁ ଆସୁଛି ଆପଣଙ୍କ ପାଖକୁ।
ସମ୍ପର୍କ ନାହିଁ। ଏଗୁଡ଼ା ବଡ଼ ବିଷୟରେ ସାର୍ କହୁଛନ୍ତି।
ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଭଦ୍ରକରୁ ଚିନ୍ମୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପରାଗକୁ ନେଇ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଯୋଉ ମୁଁ ଜାଣିବାକୁ ଚାହୁଁଛି କି ଯୋଉ ଆମର ସୂର୍ଯ୍ୟପରାଗ ପରାଗରେ ଗ୍ରହଣ ଖଣ୍ଡିଆ, ହ୍ୟାଲୋ, ଶୁଣୁଛନ୍ତି?
ହଁ, କୁହନ୍ତୁ।
ହଁ, ଯୋଉ କୁହନ୍ତି କି ଗ୍ରହଣ ଖଣ୍ଡିଆ ବା ଯୋଉ ପରାଗରେ ଯୋଉ ଏମିତି ପ୍ରୋବ୍ଲେମ ହୁଏ, ଏଥିର ସାଇନ୍ସର କଣ ଅଛି?
ଆଜ୍ଞା, ମୁଁ ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁତାରଙ୍କ ଠାରୁ ଏବଂ ରଞ୍ଜନ ମହାପାତ୍ରଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି ଯେ କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସେ ଯେତେବେଳେ ଗ୍ରହଣ ଲାଗେ ବା ଯେତେବେଳେ ସୂର୍ଯ୍ୟପରାଗ ହୁଏ, ଯେ ଯେକୌଣସି ଗର୍ଭବତୀ ଥାନ୍ତି ତାଙ୍କର ଇମ୍ପାକ୍ଟ କାହିଁକି ପିଲା ଉପରେ ପଡ଼େ ଏବଂ ଗ୍ରହଣ ଖଣ୍ଡିଆ କାହିଁକି ହୁଏ, ଏହା ସତ କି?
ନାଇଁ, ଦେଖନ୍ତୁ, ବିଜ୍ଞାନରେ ଏହାର କୌଣସି ସତ୍ୟତା ନାହିଁ।
ହୁଁ ହୁଁ
କାହିଁକି ଆମେ ବିଶ୍ୱାସ କରୁଥିଲେ ନା, ଯେହେତୁ ଆମେ ସୂର୍ଯ୍ୟକୁ ରାହୁ ଗିଳି ଦେଉଛି, ତେଣୁ ତାର ଗୋଟେ ବିକଳାଙ୍ଗ ଅବସ୍ଥା ବା କୁ ଆମେ ଦେଖି, ଯାହାକୁ ବିକଳାଙ୍ଗ ଅବସ୍ଥାକୁ ଦେଖିଲେ ତାର ବିକଳାଙ୍ଗ ପିଲା ହେବ ବୋଲି ଆମର ଧାରଣା ଅଛି।
ହୁଁ ହୁଁ ନାଇଁ, ତାକୁ ନେଇ ଅନେକ ଅବିଶ୍ୱାସ ରହିଛି ମଧ୍ୟ, କାରଣ କୁହନ୍ତି, ଆପଣ ମଧ୍ୟ ଜାଣିଥିବେ ଶ୍ରୀଯୁକ୍ତ ସୁତାର, ଯେ ଯେତେବେଳେ କୌଣସି ଗର୍ଭବତୀ ମହିଳା ଥାନ୍ତି ଏବଂ ସେହି ସମୟରେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୁଏ, ତାଙ୍କୁ କୁହାଯାଏ ପରିବା କାଟିବେନି, କାଗଜ ଚିରିବେନି ଏବଂ ବାହାରକୁ ବାହାରିବେ ନାହିଁ, ଖାଇବେ ନାହିଁ, ଏ ତମାମ କଥା ମଧ୍ୟ ସାମ୍ନାକୁ ଆସେ।
ଅବିଶ୍ୱାସ ଆପଣ ପରିବା କାଟିବେନି, ହଁ, ବାହାରକୁ ଯିବେନି। ଏ ତମାମ କଥାଟା ତା ସହିତ ଯୋଡ଼ି ହେଇଅଛି।
ହଁ ହଁ,
ଯଦି ଆପଣ କାଟିବେ ତାହେଲେ ଆପଣଙ୍କର ପିଲାର କଟା ହେଇକି ବାହାରିଥିବ, ଆପଣ ଯଦି ଲୁଗା ସଫା କରିଥିବେ ତାର ଧଳା ଛଉ ହେଇଯାଇଥିବ।
ଗ୍ରହଣ ଖଣ୍ଡ, ହଁ ହଁ, ହୁଁ
ଏଗୁଡ଼ିକର କୌଣସି ସତ୍ୟତା ନାହିଁ। ଏଇଟା ବୈଜ୍ଞାନିକ ପ୍ରମାଣ ମଧ୍ୟ ହେଇଯାଇଛି।
ହୁଁ
ଆର କୌଣସି ସତ୍ୟତା ନାହିଁ, କାରଣ ଅନ୍ୟମାନେ ଅନ୍ୟ ଦେଶମାନଙ୍କର ତ ଏଇ କଥା ପାଳନ କରାଯାଉ ନାହିଁ, କେବଳ ଓଡ଼ିଶା ବା ଭାରତବର୍ଷର କିଛି ଅଞ୍ଚଳ ବ୍ୟତୀତ। ଯଦି ଜଣକୁ ଦେଖିଲେ ଆମର ସେଇଟାର ଆମେ ଗୋଟେ ଗର୍ଭବତୀ ମହିଳା ଯଦି ଜଣେ ବିକଳାଙ୍ଗ ଲୋକକୁ ଦେଖିବ ତାର ବିକଳାଙ୍ଗ ପିଲା ହେବ, ତାହେଲେ ଗୋଟେ
ଓକେ, ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ହଁ ଆଜ୍ଞା,
ନାଇଁ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ। ଯଦି ଦେଖିଲେ ଏହା ହେଉଥାନ୍ତା ତାହେଲେ ବିଶ୍ୱ ସୁନ୍ଦରୀଙ୍କ ଫଟୋ ଲଗେଇକିନି ଗର୍ଭବତୀ ମହିଳା ଦେଖିଲେ ତାଙ୍କର ସୁନ୍ଦରୀ ପିଲା ହୁଅନ୍ତା। ଜଣେ ଅସୁନ୍ଦରୀ ସ୍ତ୍ରୀ ଲୋକ ତାର ବି ବିଶ୍ୱ ସୁନ୍ଦରୀ ପିଲା ହୁଅନ୍ତା।
ତାର ଉତ୍ତର ବୋଧେ ଶ୍ରୀଯୁକ୍ତ ମହାପାତ୍ର ଠିକ ସେ ଦେଇପାରିବେ।
ଯେଉଁ ପିଲା ବିଶ୍ୱ ସୁନ୍ଦରୀ କଥାଟେ କହିଲେ, ତା ପରବର୍ତ୍ତୀ କଥାକୁ ଯିବା।
ଆଜ୍ଞା,
ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ପରମ୍ପରା କୁହନ୍ତୁ ବା ଶାସ୍ତ୍ର କୁହନ୍ତୁ, ଯେ ଯଦି ସୁନ୍ଦର ପୁରୁଷକୁ ଗୋଟେ ନାରୀଟିଏ ଦେଖେ ତାର ଗର୍ଭଧାରଣ ସମୟରେ ତାର ଚିନ୍ତା ଚେତନା ଯାହା ସାର୍ କହୁଥିଲେ ତାର ବୃଦ୍ଧି ଘଟେ ଏବଂ ଗୁଣବନ୍ତ ପୁତ୍ରଟିଏ ଜାତ ହୁଏ ବୋଲି ଶାସ୍ତ୍ରରେ ମଧ୍ୟ କୁହାଯାଇଅଛି। ଦ୍ୱିତୀୟ କଥା ହେଲା ଖାଦ୍ୟ ପଦାର୍ଥ କଥା ବା ଯେଉଁ ପାଳନ କଥା। ଯଦି ଆପଣ ଦେଖିଥିବେ ଆମ ଓଡ଼ିଶାରେ ଗୋଟେ ସମ୍ପ୍ରଦାୟ ଅଛି, ଅଲେଖ ସମ୍ପ୍ରଦାୟ, ସେମାନେ ରାତିରେ କେହି ଖାଆନ୍ତି ନାହିଁ। ଆପଣମାନେ ଦେଖିଥିବେ ଆମେ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ମୁଖ୍ୟତଃ ଆମର କବକମାନଙ୍କର ବୃଦ୍ଧି ହେତୁ ଫାଇଲେରିଆ ଟେଣ୍ଡେନ୍ସି ପ୍ରାୟତଃ ଜାତ ହୋଇଥାଏ। ଫାଇଲେରିଆ ଟେଣ୍ଡେନ୍ସି ଯେଉଁମାନଙ୍କ ଜାତ ହୋଇଥାଏ ସେମାନଙ୍କୁ କୁହାଯାଇଥାଏ ଯେ ଲାଇଟ୍ ଫୁଡ଼୍ ନେବା ପାଇଁ ଏବଂ ଅନ୍ନ ନିଷେଧ କରାଯାଇଥାଏ।
ହୁଁ ହୁଁ,
ଭାତ ରାତିରେ ଖାଇବ ନାହିଁ।
ଆଚ୍ଛା,
ଡକ୍ଟରମାନେ ମଧ୍ୟ ଏଇଟା ଯେହେତୁ କ୍ୟାଲୋରି ଅଧିକା ରହେ ଏବଂ ଏଥିପାଇଁ ଟ୍ରାଇଗ୍ଲିସରାଇଡ୍ ଅଧିକା ବଢ଼େ, ସେଥିପାଇଁ ଡକ୍ଟରମାନେ ମଧ୍ୟ କହିଥାନ୍ତି ଏଥିପାଇଁ ଆପଣମାନେ କରିବେନି। ଏହାକୁ ଲକ୍ଷ୍ୟ ରଖି ଭାରତବର୍ଷର ଏକ ପୁରାଣ ଧର୍ମ ସମ୍ପ୍ରଦାୟ ମହିମା ଧର୍ମ, ତାକୁ ସିଏ କ'ଣ କରିଥିଲା, ନିଜ ଶାସ୍ତ୍ରରେ ଉଲ୍ଲେଖିତ କରିକି ତା ସମ୍ପ୍ରଦାୟର ଲୋକମାନେ ରାତିରେ ଖାଇବାକୁ ବନ୍ଦ କରିଦେଇଥିଲେ। ଏଇଟା ତ ଅସ୍ୱୀକାର କରିହେବନି। ଯଦି ଏଇଟାକୁ ଅସ୍ୱୀକାର କରିହେବ ନାହିଁ, ତେବେ ଜ୍ୟୋତିଷ ଶାସ୍ତ୍ର ଥିବା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। କାହିଁକି ନା
ଓକେ,
ନାଇଁ, ମୁଁ ଟିକେ କହିବି।
ମୁଁ ଟିକେ ଆଡ଼୍ କରିବି।
ଦେଖନ୍ତୁ, ମହିମା ଧର୍ମ ଗୋଟେ ଛୋଟ ପେରିଫେରିରେ ହେଇଥିଲା ଓଡ଼ିଶାରେ, ଖୁବ୍ କମ୍ ସଂଖ୍ୟକ ଲୋକ ରାତିରେ ଖାଆନ୍ତିନି। ସେମିତି ଅନେକ ଲୋକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖାଆନ୍ତି ନାହିଁ ରାତିରେ।
ଆଜ୍ଞା,
ତା ମାନେ ନୁହଁ ସବୁ ପୃଥିବୀ ସାରା ଲୋକ ରାତିରେ କେହି ଖାଇବେ ନାହିଁ। ଏଇଟା ଭିନ୍ନ କଥା। ଆପଣ କେତେବେଳେ ଖାଇବେ, ରାତି 6ଟାରେ ଖାଇବେ, 9ଟାରେ ଖାଇବେ, ଆପଣ କରିପାରିବେ ବ୍ୟକ୍ତିଗତ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଖାଇବେ। ମହିମା ସମ୍ପ୍ରଦାୟ ଗୋଟେ ଛୋଟିଆ ସମ୍ପ୍ରଦାୟ, ସିଏ କହିଥିଲା ଯେ ଆମେ ଯେହେତୁ ବିଭିନ୍ନ ଜାଗାକୁ ଯାଇକି ଆମକୁ ଭିକ୍ଷା ଗ୍ରହଣ କରିବା ପାଇଁ ପଡ଼ୁଛି, ଆମେ ସନ୍ଧ୍ୟାବେଳକୁ ଖାଇଦେବୁ ଏବଂ ତାପରେ ଢୋଲକ କୀର୍ତ୍ତନ କଲେ ଆମର ଏକ୍ସରସାଇଜ ହେବ ଏବଂ ତାପରେ ଶୋଇବୁ। ଠିକ୍ କଥା, ସେଇଟା ଭଲ ହେଇଥାଇପାରେ, କିନ୍ତୁ ଏଇଟା ସାର୍ବଜନୀନ ନୁହଁ, ସମସ୍ତଙ୍କ ପାଇଁ ସେଇଟା ନୁହଁ।
ନାଇଁ, ଏଇଟା
ତାମାନେ ରାତିରେ ଆମେ
ଏଇଟା
ସାର୍ବଜନୀନ ନ ହୋଇପାରେ, ଏଇଟା
ସମସ୍ତେ
ଆପଣ ଭୁଲ କହୁଛନ୍ତି।
ସାର୍ବଜନୀନ ନ ହୋଇପାରେ।
ରାତିରେ ଆମେ ଖାଇବା ଛାଡ଼ିଦେବା କି? କେଉଁମାନେ ରାତିରେ ଛାଡ଼ିଦେବେ?
ଆପଣ ଯୋଉ କହୁଛନ୍ତି ଏଇଟା ସାର୍ବଜନୀନ ନୁହେଁ, କିନ୍ତୁ ଆ ପଛରେ ଥିବା ବୈଜ୍ଞାନିକ ହେତୁବାଦୀ
ଅନ୍ୟ ଦିନମାନଙ୍କରେ ରାତିରେ ଆମେ ଖାଇବା ଛାଡ଼ିଦେବା
ଆଜ୍ଞା,
ମାନେ ବୈଜ୍ଞାନିକ ମାନେ ଏକ ପ୍ରମାଣ କରିନାହାନ୍ତି ଯେ ଏହା ଫଳରେ ସେମାନେ ଗେନ୍ ହେଇନାହାନ୍ତି ବୋଲି। ସେ ଛୋଟିଆ ସମ୍ପ୍ରଦାୟ ତ ହୋଇପାରେ,
ନାଇଁ।
ଓକେ,
କିନ୍ତୁ ଏପର୍ଯ୍ୟନ୍ତ ପ୍ରମାଣିତ
ତାହେଲେ କ'ଣ ରାତିରେ ଆମେ ଖାଇବା ନାହିଁ କି?
ପ୍ରଫେସର ଦାସ, ଓକେ,
ହୋଇନାହିଁ।
ତାମାନେ
ବର୍ତ୍ତମାନ ଆପଣ
ମୁଁ
କହୁଛନ୍ତି ରାତିରେ ଖାଇବା ନାହିଁ।
ଦେଖନ୍ତୁ, ସାରା ପୃଥିବୀର ଡାକ୍ତରମାନେ ଏକମତ, ରାତିରେ କମ୍ ଖାଇବ
ଆସୁଛି, ମୁଁ ସମସ୍ତଙ୍କ ପାଖକୁ ପୁଣି ଥରେ ଆସିବି। ଆଜ୍ଞା, ହଁ ହଁ ହଁ,
ହଁ, ସେଟା ସମସ୍ତେ
ରାତିରେ।
ନାଇଁ, ଇଏ ଆହୁରି ଗୋଟେ ବଡ଼ ବିତର୍କ ଶ୍ରୀଯୁକ୍ତ
କହୁଛନ୍ତି, କିନ୍ତୁ ଆପଣ ଗୋଟେ ଖାଇବା କଥା କହୁଛନ୍ତି।
ନାଇଁ,
ସୁତାର, ଆହୁରି ଗୋଟେ ଇଏ ବଡ଼ ବିତର୍କ ଯେ ପ୍ରକୃତରେ ୟାକୁ ନେଇ ଆହୁରି ଚର୍ଚ୍ଚା ଆଲୋଚନା କରିବାର ଆବଶ୍ୟକତା ରହୁଛି।
ଚର୍ଚ୍ଚା ହେଇପାରିବ।
ମୁଁ ଫେରୁଛି, ସମସ୍ତଙ୍କ ପାଖକୁ ଫେରୁଛି, କିନ୍ତୁ ଏ ସବୁ ଭିତରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଆସନ୍ତାକାଲିର ସୂର୍ଯ୍ୟ ପରାଗକୁ ନେଇ, ସେଠି ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ତାଙ୍କଠାରୁ ଜାଣିବା। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ଆସନ୍ତାକାଲିର ସୂର୍ଯ୍ୟ ପରାଗକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସମସ୍ତେ ଏହି ସୂର୍ଯ୍ୟ ପରାଗକୁ ଦେଖିପାରିବେ, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ସକ୍ରେଟିସ୍, ଆରିଷ୍ଟଟଲ ଏବଂ ଷ୍ଟିଫେନ୍ ହକିଂ ପର୍ଯ୍ୟନ୍ତ ସମସ୍ତେ ମାନେ ଗବେଷଣା କରିଛନ୍ତି, ନିଜ ମତ ମନ୍ତବ୍ୟ ସମସ୍ତେ ଦେଇଛନ୍ତି। କିନ୍ତୁ ଏଠି ଯେଉଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଯେଉଁ ବନ୍ଦୋବସ୍ତ କରାଯାଇଛି, ଆପଣ ଦେଖିପାରୁଥିବେ ପୁରା ବନ୍ଦୋବସ୍ତ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ସକାଳୁ ମକ୍ ଡ୍ରିଲ୍ ମଧ୍ୟ ହେଉଥିଲା, ଡେମୋ ଡ୍ରିଲ୍ ହେଉଥିଲା। ଆପଣ ଦେଖିପାରୁଥିବେ କିଭଳି ଏଠି କ'ଣ କ'ଣ ସବୁ ଆୟୋଜନ କରାଯାଇଛି ଏବଂ ଏଠି ସମସ୍ତେ ପାଖାପାଖି ଏକା ବେଳକେ 400ରୁ 500 ଲୋକ ଦେଖିପାରିବେ, ତାର ବନ୍ଦୋବସ୍ତ ସବୁ କରାଯାଇଛି। ସାର୍, କ'ଣ କହିବେ?
ଦେଖନ୍ତୁ, ପରାଗ ଆଉ ଗ୍ରହଣ ତ ଆମେ ପ୍ଲାନେଟୋରିୟମ ତରଫରୁ ବହୁତ ଗୁଡ଼ିଏ ବ୍ୟବସ୍ଥା କରିଥାଉ। ଆଉ ଆସନ୍ତାକାଲି ଆମେ ନିଶ୍ଚିନ୍ତ ଆଶା କରୁଛୁ 4-5 ହଜାର ଲୋକ ଆସିବେ। ତେଣୁ ସେଥିପାଇଁକା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନେ କିପରି ସୁରୁଖୁରୁରେ ଦେଖିପାରିବେ ସେଥିପାଇଁକା ଗୋଟେ ଟେଲିସ୍କୋପ୍ ରଖାଯାଇଛି। ଟେଲିସ୍କୋପ୍ରୁ ଆମେ ପ୍ରୋଜେକ୍ସନ୍ କରିକି ପ୍ରୋଜେକ୍ସନ୍ ମାଧ୍ୟମରେ ଆମେ ଦେଖେଇବୁ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ସ୍କ୍ରିନ୍ରେ ଯେମିତି ଗୋଟେ ଛାଇଟା ଧୀରେ ଧୀରେ ଯାଉଛି, ସେଇଭଳିଆ ଗୋଟେ ଦୃଶ୍ୟ କାଲି ଦେଖାଯିବ। 8ଟା 20 ମିନିଟ୍ରୁ ଆରମ୍ଭ ହୋଇ 9ଟା 45 ମିନିଟ୍ ବେଳକୁ ପ୍ରାୟ ସେଇଟା ମ୍ୟାକ୍ସିମମ୍ ହେବ, ଯେଉଁଟାକି ପ୍ରାୟ 55% ହେବ। ତାପରେ ଧୀରେ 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 କମିକି ବାହାରିଯିବ। ତ ଏଇ ଯେଉଁ ସୂର୍ଯ୍ୟର ପ୍ରତିବିମ୍ବଟି ଦେଖାଯିବ, ସେଠି ଲୋକମାନେ ଆମର ଗ୍ୟାଲେରୀ ରହିଛି, ଗ୍ୟାଲେରୀରେ ବସିକି ହେଉ ବା ଛାଇରେ ଠିଆ ହେଇକି ଆରାମସେ ଦେଖିପାରିବେ। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ତ ସେଥିପାଇଁକା ଆହୁରି ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଆମେ କରିଛୁ, ଅନେକ ଗୁଡ଼ିଏ ବ୍ୟବସ୍ଥା କରିଛୁ, ଯେଉଁଥିରେ କି ସୌର ଚଷମା ମାଧ୍ୟମରେ ପିଲାମାନେ ଦେଖିପାରିବେ, ସୌର ଚଷମା ସାହାଯ୍ୟରେ ସୂର୍ଯ୍ୟ ଦେଖିପାରିବେ। ତା ଛଡ଼ା ମାଇଲାର ସିଟ୍ ଗୋଟିଏ ଲଗାଯାଇଛି, ଯେଉଁଟିକ ସାହାଯ୍ୟରେ ଏକାକାଳୀନ ଅନେକ ଗୁଡ଼ିଏ ଦର୍ଶକ ଦେଖିପାରିବେ। ତା'ର ଏବେ ପ୍ରସ୍ତୁତି ଚାଲିଛି। ତା ମାଧ୍ୟମରେ ଆମେ ଯେମିତି ଲୋକମାନେ ଜଣ ପରେ ଜଣେ ଯାଇକରି ଏକାକାଳୀନ ଦେଖିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଆମେ ଆଶା କରୁଛୁ କାଲି ଯେତେ ଲୋକ ଆସିଲେ ମଧ୍ୟ ଆମେ ତାଙ୍କୁ ସୁରୁଖୁରୁ ଭାବରେ ସୂର୍ଯ୍ୟପରାଗ ବିଷୟରେ ଦେଖେଇଦେବୁ। ଏବଂ ତା ସହିତ ମଧ୍ୟ ଆହୁରି ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ଯେମିତି ସୂର୍ଯ୍ୟପରାଗ ବିଷୟରେ ବହୁତ ଗୁଡ଼ିଏ ତଥ୍ୟ ରହିଛି, ସେ ତଥ୍ୟ ଗୁଡ଼ିକ ଆମେ ବଡ଼ ବଡ଼ ଫ୍ଲେକ୍ସ ଆକାରରେ ତାକୁ ମାରିକି ଲୋକଙ୍କ ପାଇଁ ରଖିବୁ। ସେମାନେ ସେଗୁଡ଼ିକ ପଢ଼ିପାରିବେ, ତା ବିଷୟରେ ଅଧିକ ଜ୍ଞାନ ମଧ୍ୟ ଆହରଣ କରିପାରିବେ। ତେଣୁ ଆମର ମୁଖ୍ୟ ରହିବ ଯେଉଁଟାକି ଆମର ଟେଲିସ୍କୋପ୍ ପ୍ରୋଜେକ୍ସନ୍ ମାଧ୍ୟମରେ ଲୋକମାନେ ଯେମିତି ଯେତେ ଜଣ ଆସିବେ ସମସ୍ତେ ଦେଖିପାରିବେ, ସେଇ ବ୍ୟବସ୍ଥା ଆମେ କରୁଛୁ।
ନିଶ୍ଚିତ ନଳିନୀ, ଇଏ ହେଉଛି ସନ୍ ଫିଲ୍ଟର। ଏ ସନ୍ ଫିଲ୍ଟର ମାଧ୍ୟମରେ ସମସ୍ତେ ଦେଖିପାରିବେ ଘରେ ବସିକି ଏବଂ ଯିଏ ଏଠୁ ଆସୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆସୁଛନ୍ତି, ସେମାନେ କିଣିକି ନେଉଛନ୍ତି ଏବଂ ତାକୁ ସେମାନେ ସିଧାସଳଖ ଏଠୁ ମଧ୍ୟ ଦେଖିପାରିବେ, ଘରେ ବସିକି ଏଠିକି ନ ଆସିଲେ ମଧ୍ୟ ଦେଖିପାରିବେ। ଆଉ ଗୋଟେ ହେଉଛି ମାଇଲାର ସିଟ୍ ରଖାଯାଇଛି, ସେ ମାଇଲାର ସିଟ୍ର ମଧ୍ୟ ବଡ଼ ପ୍ରୋଜେକ୍ସନ୍, ଏକାଥରେ 40-50 ଜଣ ସେଇଠୁ ବସିକି ସେମାନେ ଦେଖିପାରିବେ ଏବଂ ଯେଉଁ ଗ୍ୟାଲେରୀ ଅଛି ଗ୍ୟାଲେରୀରେ ବସିବେ ଏବଂ ଏକାଥରକେ 400 500 ଜଣ ଏଇଠି ବସିକି ସମସ୍ତେ ଦେଖିପାରିବେ। ତ ଏତିକି ଆମେ କହିପାରିବା କି ବିଜ୍ଞାନ ପ୍ରତି ରୁଚି ରଖୁଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସମସ୍ତେ ଯେଉଁମାନେ ଭୁବନେଶ୍ୱରରେ କାଲି ଥିବେ ଏଇଠିକି ଆସିକି ସମସ୍ତେ ଦେଖିପାରିବେ ଯେ ପ୍ରକୃତରେ ସୂର୍ଯ୍ୟପରାଗ କ'ଣ, ଚନ୍ଦ୍ରଗ୍ରହଣ କ'ଣ, ଏସବୁ ବାବଦରେ ମଧ୍ୟ ଏଠି
ନିହାତି ଭାବରେ ଦ୍ୟୁତି, ଯେତେବେଳେ 57 ବର୍ଷ ପୂର୍ବରୁ ଗୋଟେ ଏଭଳି କିଛି ପରାଗ ଦେଖିବାକୁ ମିଳିଥିଲା ଏବଂ 57 ବର୍ଷ ପରେ ପୁଣି ଥରେ ଏହି ବିରଳ ପରାଗ ଆସୁଛି, ଏହାକୁ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼େଇ ଯାଇଛନ୍ତି, ହରପ୍ରିୟା ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପରାଗକୁ ନେଇ? ହରପ୍ରିୟା ମ୍ୟାଡାମ ଶୁଣିପାରୁଛନ୍ତି? ବୋଧେ କଲଟି କଟିଯାଇଛି। ଦେବାଶିଷ ଆଉ ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼େଇ ଯାଇଛନ୍ତି ଭଦ୍ରକରୁ। ଦେବାଶିଷ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପରାଗକୁ ନେଇ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ବୋଧେ ଦୁଇଟି କଲ୍ ଆମ କଟିଯାଇଛି, ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ମ୍ୟାଡ଼ାମ, ଗୋଟେ ମୁଁ ଏଠି ଗୋଟିଏ ହେତୁବାଦୀ ମାନେ କିଏ ଗ୍ରହଣ କରୁ ନ କରୁ ବଡ଼ କଥା ନୁହେଁ।
ହୁଁ ହୁଁ
ବଡ଼ କଥା ହେଉଛି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ସବୁ ଦେଖୁଛନ୍ତି ତାର ମୂଳ କାରଣ ହେଉଛି ତାପ ଆଉ ଆଲୋକ।
ହୁଁ
ଗୋଟେ ଶବ ଆଉ ଗୋଟେ ମଣିଷ ଭିତରେ ସଠିକ୍ ତଫାତ କ'ଣ? ସେଇ ଲୋକଟା ବଞ୍ଚିଥିଲା, ତାପରେ ହେଲା ଶବ। ଆଜି କହୁଛନ୍ତି ରଞ୍ଜନ ମହାପାତ୍ର, କାଲି ସେ ମରିଗଲେ କହିବେ ଏଇଟା ଶବଟା।
ହୁଁ
What is difference? ଏ ହେଉଛି ତାପ ଆଲୋକର କାରଣ। ଆମ ପୃଥିବୀରେ ଆଜି ସେଇ ଜୀବନ ଅଛି, ଅନ୍ୟ ଗ୍ରହରେ ନାହିଁ।
ହୁଁ
କାରଣ କ'ଣ? ଏ ସୂର୍ଯ୍ୟଙ୍କର ଯେଉଁ କିରଣ, ଯେଉଁ ତାପ ଆଲୋକ ଶୃଙ୍ଖଳିତ ଭାବରେ ସଞ୍ଜୟିତ ଭାବରେ ଯେତିକି ଆବଶ୍ୟକ ଜୀବନ ପାଇଁ ସେତିକି ଆସୁଛି, ଅନ୍ୟ ଗ୍ରହରେ ଆସୁନି। ତେଣୁ ଅନ୍ୟ ଗ୍ରହରେ ଜୀବନ ନାହିଁ। ସେଠି ବି ସେଇ ମ୍ୟାଟର ଅଛି, ଏଲିମେଣ୍ଟ ଅଛି, ସବୁ ଅଛି, କିନ୍ତୁ ପୃଥିବୀରେ ଜୀବନ ଅଛି କାହିଁକି ନା ତାପ ଆଲୋକ ସୁଷମ ପରିବାରରେ ଆସୁଛି।
ହୁଁ
ପଞ୍ଚଭୂତର ସୁଷମ ପରିମାଣ ବିନିଯୋଗ।
ଆମର ବାୟୁମଣ୍ଡଳ ଏଭଳି ଗଠିତ ହେଇଛି, ଖରାପ ରଶ୍ମି ବାହାରୁ ଛାଡ଼ି ଦେଉଛି, ଭଲ ରଶ୍ମି ଭିତରକୁ ଆସୁଛି, ଯେଉଁଥିପାଇଁ ଜୀବଜଗତ ସମ୍ଭବ।
ହୁଁ ହୁଁ
ଯଦି ସବୁକିଛିର କାରଣ ତାପ ଆଲୋକ, ଗ୍ରହଣ ପରାଗ ବେଳେ ସେ ତାପ ଆଲୋକ ଯଦି ବ୍ୟତିବ୍ୟସ୍ତ ହେଉଛି, କ୍ଷତିଗ୍ରସ୍ତ ହେଉଛି, ତେଣୁ ସେଥିପାଇଁ ବହୁତ ଗୁଡ଼ିଏ ପାଳନ ଅଛି। ଆପଣ ମାନି
ନାଇଁ, ଏକଥା ସମସ୍ତେ ଜାଣନ୍ତି ଯେ ସୂର୍ଯ୍ୟପରାଗ ଛାଇ ଆଲୁଅର ଖେଳ, ଆଲୋକ ଅନ୍ଧାରର ଖେଳ, କିନ୍ତୁ ଏସବୁ ଭିତରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସେ, ହେତୁବାଦୀ ହିସାବରେ ଆସେ ଏବଂ ଜ୍ୟୋତିଷ ଶାସ୍ତ୍ରକୁ ଯେଉଁମାନେ ଗ୍ରହଣ କରନ୍ତି ସେମାନଙ୍କର ପ୍ରଶ୍ନ ଆସେ ଏବଂ ଯେଉଁମାନେ ଜ୍ୟୋତିର୍ବିଜ୍ଞାନକୁ ନେଇ ମଧ୍ୟ ପ୍ରଶ୍ନ ଉଠାନ୍ତି ସେମାନେ ମଧ୍ୟ ଏ ପ୍ରଶ୍ନ ଆଣନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ସୁନାବେଡ଼ାରୁ। ମହେନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପରାଗକୁ ନେଇ?
ମ୍ୟାଡ଼ାମ, ପରାଗ ଉପରେ ମୋର ଯେତିକି ଜାଣିବାର ନାହିଁ, ମୋର ବୈଜ୍ଞାନିକଙ୍କୁ ପ୍ରଶ୍ନ, ସେମାନେ କାହିଁକି ଜ୍ୟୋତିର୍ବିଦକୁ ନ୍ୟୁନତମ ଭାବରେ।
ଆଜ୍ଞା କୁହନ୍ତୁ। ଆଜ୍ଞା ଆଜ୍ଞା, ମହେନ୍ଦ୍ର ବାବୁଙ୍କର ପ୍ରଶ୍ନ ଏହା ଥିଲା ଶ୍ରୀଯୁକ୍ତ ବାରିକ ଯେ ବିଜ୍ଞାନୀମାନେ କାହିଁକି ଜ୍ୟୋତିଷ ଶାସ୍ତ୍ରକୁ ଏତେ ଗୁରୁତ୍ୱ ଦେଉଛନ୍ତି?
ବୈଜ୍ଞାନିକମାନେ ଜ୍ୟୋତିଷଶାସ୍ତ୍ରକୁ ଗୁରୁତ୍ୱ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ହଁ ହଁ
ତେଣୁ ଏଇ ଯେଉଁ ଧାରଣାଟା ଭୁଲ ଧାରଣା, କାରଣ ବୈଜ୍ଞାନିକଙ୍କ ପାଖରେ ଜ୍ୟୋତିଷଶାସ୍ତ୍ରକୁ ମନା ମାନେ ରିଜେକ୍ଟ କରିବା ପାଇଁ କୌଣସି ତଥ୍ୟ ନାହିଁ କିମ୍ବା ଆକ୍ସେପ୍ଟ କରିବା ପାଇଁ ମଧ୍ୟ କୌଣସି ସମ୍ପୂର୍ଣ୍ଣ ତଥ୍ୟ ନାହିଁ।
ଆଜ୍ଞା, ରିସର୍ଚ୍ଚ, ହଁ
ତେବେ କେତେ ଗୁଡ଼ିଏ କଥା ମୁଁ କହିବି ଯେ ଯାହା ଦେବେନ୍ଦ୍ର ବାବୁ କହିଲେ, ଅତୀତରେ ଆମର ଯେଉଁ ଲୋକ ଏସବୁ ବ୍ୟବସ୍ଥା କରିଛନ୍ତି ସେମାନେ ଜାଣିନଥିଲେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କେମିତି ହୁଏ, ସୂର୍ଯ୍ୟ କ'ଣ, ସୂର୍ଯ୍ୟ ବୁଲୁଛି ପୃଥିବୀ ଚାରିପଟେ, ଏମିତି ସବୁ ଧାରଣା ଥିଲା।
ହଁ ଆଜ୍ଞା,
କିନ୍ତୁ ମୁଁ ଗୋଟିଏ କଥା କହି ରଖେ, ସେମାନେ ଯେଉଁ ବିଜ୍ଞାନ ଜାଣିଥିଲେ ତାକୁ ଏଇଭଳି ଭାବରେ ପ୍ରକାଶ କରିନଥିଲେ। କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ବେଦରେ ଆମର ଲେଖା ହେଇଛି, ଗୋଟେ ସୂର୍ଯ୍ୟଙ୍କୁ ସ୍ତୁତି କରାହେଇଛି।
ହୁଁ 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 ହୁଁ
ସେ ସ୍ତୁତିର ଅର୍ଥ ହେଲା, ହେ ସୂର୍ଯ୍ୟ, ତମେ 2202 ଯୋଜନ ଅଧନିମେଷରେ ଆସିଗଲ।
ହୁଁ ହୁଁ
ଏଇଟାକୁ ଯଦି ବ୍ୟାଖ୍ୟା କରାଯାଏ ତାହେଲେ 2202 ଯୋଜନ ଯେ କେତେ କିଲୋମିଟର ହେବ, ଅଧନିମେଷ ଯେ କେତେ ସେକେଣ୍ଡ ହେବ, ଏଥିରୁ ଆମେ ଯଦି ସୂର୍ଯ୍ୟାଲୋକର ଗତିବେଗ ଜାଣିବା ତାହେଲେ ସେ ଆଜିକାର ଗତିବେଗ ସହିତ ପ୍ରାୟ ସମାନ।
ହୁଁ ହୁଁ
ତାକୁ ସାୟନାଚାର୍ଯ୍ୟ ଏଇଟା ବ୍ୟାଖ୍ୟା କରିକି ଜଣେଇଥିଲେ ବହୁତ ବର୍ଷ ତଳେ, ଯେତେବେଳେ ବିଜ୍ଞାନରେ ଆମର ଏହାର ତଥ୍ୟ ନଥିଲା।
ନିହାତି ଭାବରେ ସୂର୍ଯ୍ୟ ଯେ ସକଳ ଶକ୍ତିର ଆଧାର, ଏଥିରେ କୌଣସି ଦ୍ୱିମତ ନାହିଁ।
ତେଣୁ ସେମାନେ ଜାଣିନଥିଲେ ଏହା ନୁହେଁ। ଏ ହେଲା ଗୋଟେ।
ମୁଁ ଆଜ୍ଞା ଆଜ୍ଞା, ହଁ
ମୁଁ ବର୍ତ୍ତମାନ ଆଉ ଟିକେ କହିଦେଖେ ଯେ ଯାହା କହିଲେ ଦେବେନ୍ଦ୍ର ବାବୁ, ମାନସିକ ସ୍ତରରେ କିଛି ପ୍ରଭାବ କେମିତି ପଡ଼ିବା କଥା ନୁହଁ। ଗୋଟେ ସୁନ୍ଦରୀ ସ୍ତ୍ରୀକୁ ଦେଖିଲେ ଅମକ କଲେ, କିନ୍ତୁ ଗୋଟେ ଥିଲା ପ୍ରି ନାଟାଲ ଷ୍ଟେଜ୍ରେ ଯେତେବେଳେ ଶିଶୁ ଗର୍ଭ ଭିତରେ ଅଛି ସେତେବେଳେ କେତେ ପ୍ରଭାବ ରହେ, ମାଆର ଚିନ୍ତା ଚେତନା ଖାଦ୍ୟ ଏସବୁ ପ୍ରଭାବ ପକାଇଥାଏ ତାର ଜେନେଟିକ୍ ଲେଭେଲରେ,
ହଁ ହଁ ନିହାତି,
ଚାଲିଚଳନ
ଜିନ୍ ଫିକ୍ସେସନ୍ ପାଇଁ, ଯାହାକୁ ଆଜି ଏବେ 2100 ମସିହାରେ ଜାଣିଲେଣି ଗୋଟେ ଏପିଜେନେଟିକ୍ସ ଅଛି।
ହୁଁ ହୁଁ
ଏପିଜେନେଟିକ୍ସ ହେଉଛି ଆମର ଚିନ୍ତା ଚେତନା ଅନୁସାରେ ଅନେକ ଜିନ୍ ଏକ୍ସପ୍ରେସ୍ କରନ୍ତି, ଯେଉଁଟାକି ସାଇଲେଣ୍ଟ ଜିନ୍ ସବୁ ଅଛନ୍ତି ସେଗୁଡ଼ା ଏକ୍ସପ୍ରେସ୍ କରନ୍ତି।
ହୁଁ ହୁଁ ହୁଁ
ଭୟ ପାଇଗଲେ ଅମକ ହେଲେ ଏଗୁଡ଼ା ସବୁ ଅନେକ ଜିନ୍ ସବୁ ନୂଆ ତାକୁ କୁହନ୍ତି ଏପିଜେନେଟିକ୍ସ କହୁଛନ୍ତି। ଏଇଟା ନୂଆ ତଥ୍ୟ ବିଜ୍ଞାନରେ।
ହଁ ହଁ
ତେଣୁ ସେଇ ଯେଉଁ ଚିନ୍ତା ଚେତନା ଏମିତି ମଧ୍ୟ ଆଫେକ୍ଟ କରେ ଶିଶୁର, ଯେତେବେଳେ ଜିନ୍ ଫିକ୍ସେସନ୍ ହେଉଛି, ତାର ସେଲ୍ ଡିଭିଜନ୍ ହେଉଛି, ସେଲ୍ ଡିଭିଜନ୍ ମଧ୍ୟ ଆଫେକ୍ଟେଡ଼ ହୁଏ।
ହଁ ହୁଁ ହୁଁ
ଆମର ସୂର୍ଯ୍ୟକିରଣ ପଡ଼ିଲେ, ଯଦି ଅଧିକ ପରିମାଣ ସୂର୍ଯ୍ୟକିରଣ ପଡ଼ିଲେ ସ୍କିନ୍ କ୍ୟାନ୍ସର ହେଉଛି।
ହୁଁ ହୁଁ
କାହିଁକି? ଯାହା ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ପାଣିକୁ ଭାଙ୍ଗିଦେଲା ଫଳରେ, ଯେହେତୁ ଆମ ଶରୀରରେ ପାଣିଟା ହେଉଛି 60% ଟୁ 70%, ତେଣୁ ଆମର ସେଲ୍ ଭିତରେ ବିଭିନ୍ନ ପ୍ରକାର ଡିଫର୍ମେସନ୍ ହେଉଛି ଆଣ୍ଡ ସେ that leads to cancer also, particularly ultraviolet Rashmi.
ସେଭେନ୍, ହୁଁ ନିହାତି ଭାବରେ ସାଇଣ୍ଟିଫିକାଲି ରିଜନ ମଧ୍ୟ ରହିଛି ଯାହାକୁ ମଧ୍ୟ ଆମେ ଗ୍ରହଣ କରିବା।
ହଁ, ତେଣୁ ଆଉ ଗୋଟେ କଥା କହି ନାଇଁ, ମୁଁ ଏଇଟା ଆଡ଼୍ କରିଦିଏ, ଆଡ଼୍ କରିଦିଏ ଯେ ଏବେ ଗୋଟେ ତଥ୍ୟ ଆସିଛି ଯେ ଲାଇଟ୍ ପଲ୍ୟୁସନ୍।
ମୁଁ ଫେରୁଛି, ଆଜ୍ଞା, ଓକେ, ହଁ ଆଜ୍ଞା,
ଲାଇଟ୍ ପଲ୍ୟୁସନ୍ ହେଉଛି ଆମେ ଅଭ୍ୟସ୍ତ ଅଛୁ ଯେ 12 ଘଣ୍ଟା ଆଲୋକ ଆଉ 12 ଘଣ୍ଟା ଅନ୍ଧାରରେ ରହିବା ପାଇଁ, ଆମ ଜିନ୍ ଫିକ୍ସେସନ୍ ସେଇ ଅନୁସାରେ ହେଇଥିଲା।
ଅନ୍ଧାର, ହୁଁ ହୁଁ
କିନ୍ତୁ ଏବେ ଆମେ ଯେଉଁ କୃତ୍ରିମ ଆଲୋକର ବ୍ୟବସ୍ଥା କଲେ, ଆମେ ପ୍ରାୟ 24 ଘଣ୍ଟା ଆଲୋକରେ ରହୁଛେ।
ହୁଁ
24 ଘଣ୍ଟା ପ୍ରାୟ ଆଲୋକରେ ରହିବା ଫଳରେ ଆମ ଶରୀର ଭିତରେ ଯେଉଁ ସାଇଲେଣ୍ଟ କିଲର ଡେଭଲପ୍ କରୁଛି, ସେଇଟା ବିଷୟରେ ବୈଜ୍ଞାନିକ ତଥ୍ୟ ବର୍ତ୍ତମାନ ମିଳିଲାଣି।
ଓକେ, ମୁଁ ଆସୁଛି ଶ୍ରୀଯୁକ୍ତ ବାରିକ, ମୁଁ ଆସୁଛି ଆପଣଙ୍କ ପାଖକୁ।
ତେଣୁ ହଁ,
ଜଗତସିଂହପୁରରୁ ଆମ ସହିତ କଲର ଆଉ ଜଣେ ଯୋଡ଼ି ହେଇଯାଇଛନ୍ତି। ହରପ୍ରିୟା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍ ନମସ୍କାର। ମ୍ୟାମ୍, ମୋର ଜାଣିବାର କଥା ହେଲା କି ଯୋଉ କହୁଛନ୍ତି ଯେ ଆମର ସାଇଣ୍ଟିଫିକାଲି ମତ ଅଛି ସ୍କିନ୍ ଉପରେ ପଡ଼ିଲେ ଆମ ସ୍କିନ୍ କ୍ୟାନ୍ସର ହେଇଯାଉଛି, ତ ସେଇଟା କାଲି ଯୋଉ 2-3 ଘଣ୍ଟା ସମୟ ଅଛି 8:19ରୁ 11:29 ପର୍ଯ୍ୟନ୍ତ, ସେତିକି ଭିତରେ ତାର ଇଫେକ୍ଟ ଦେଖେଇବ
ନମସ୍କାର, କୁହନ୍ତୁ।
ନାଇଁ ନାଇଁ
ନା ସେଟା ଆଜିଠାରୁ ଦେଖେଇବ ନା କାଲି ଦିନ ସାରା ଦେଖେଇବ?
ତା
ଆଉ ଯଦି।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ତାର ଫେରୁଛି ଏବଂ ଶ୍ରୀଯୁକ୍ତ ମହାପାତ୍ର ଫେରୁଛି।
ନାଇଁ,
ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼େଇ ଯାଇଛନ୍ତି ମଧ୍ୟପ୍ରଦେଶରୁ। ବିମ୍ବାଧର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ସାର୍, ଏ ଯୋଉ ଯୁକ୍ତି ତର୍କ ସବୁ ଚାଲିଛି, ଇଏ ସାର୍ ଯୁକ୍ତି ତର୍କ ଯୁକ୍ତିଯୁକ୍ତ, କିନ୍ତୁ ଆଗ ଯୋଉ ପଞ୍ଚ ମହାସଖା ଆମର କହିଛନ୍ତି, ଆଗମ ଭାଗ ଜାଣେ ଜଗନ୍ନାଥ, ଆଗମ ଭାଗେ
ଆଜ୍ଞା ଆଜ୍ଞା।
ମୋ ଭାବ ଜାଣେ ଜଗନ୍ନାଥ।
ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖା ସେ ଓଡ଼ିଶା ମହନ୍ତ। ଏ ପାଞ୍ଚ ଜଣ ଯୋଉ ସଖା କହିଛନ୍ତି, ଯୁକ୍ତି ତର୍କ ସେ ତର୍କରୁ ବହୁତ ଦୂରରେ, ସମସ୍ତେ ତର୍କ କରୁଛନ୍ତି, ଯୁକ୍ତି କରୁଛନ୍ତି, ଯୁକ୍ତି ଯଥାର୍ଥ।
ହୁଁ ହୁଁ
କିନ୍ତୁ ଯୋଉ ଗ୍ରହଣ ବିଷୟରେ ଆପଣ ଯୋଉ କହୁଛନ୍ତି, ଲୋକଙ୍କୁ ଭ୍ରମ ବୁଲାଉଛନ୍ତି, ଆମେ ଏବେ 82 ମସିହାରେ ଏମିତି ସବୁ ଷ୍ଟାଇଲ ପଡିବ, ଚଷମା ଦେଇକି ବୁଲ, ଇଏ କର। ସାଇଣ୍ଟିଷ୍ଟ ବି କହୁଛି କିଛି ଷ୍ଟାଇଲ କହୁଛି ବାଟରେ ହୁଏତ ପଡିଯାଏ, ତା ଭସ୍ମ ଆଖିରେ ପଡିଲେ ଏଥିପାଇଁ ଚଷମା ଦେବା କହୁଛନ୍ତି। ତ ମୋର ଆଜିର ପ୍ରଶ୍ନ ଆପଣମାନଙ୍କୁ, ଯୁବ ସମାଜକୁ ବି, ସବୁ ଓଡ଼ିଶାବାସୀକୁ, ଦେଶବାସୀକୁ, ପୃଥିବୀବାସୀକୁ ଜଣାନ୍ତୁ, ପ୍ରକୃତ କାରଣ କଣ, କାହିଁକି ଏସବୁ ଏମିତି ଇଏ କରୁଛନ୍ତି?
ହୁଁ ହୁଁ ହୁଁ। ଓକେ, ଶ୍ରୀଯୁକ୍ତ ସୁତାର, ଆପଣ ଟିକେ ଭଲସେ ବ୍ୟାଖ୍ୟା କରିଦେବେ କି?
ଦେଖନ୍ତୁ, ଅନେକ ବିଭ୍ରାନ୍ତି ଅଛି। ମୁଁ ମଧ୍ୟ ସାଇକୋଲୋଜିର ଷ୍ଟୁଡେଣ୍ଟ, ମୁଁ ମଧ୍ୟ କ'ଣ ପ୍ରଭାବ ଅଛି ମୁଁ ଜାଣି, କିନ୍ତୁ ସାଙ୍ଗେ ସାଙ୍ଗେ କାଟିଲେ ଗୋଟେ ତାର ପିଲା କଟା ହେଇକି ଜନ୍ମ ହେବ ବା ବିକଳାଙ୍ଗକୁ ଦେଖିଲେ ବିକଳାଙ୍ଗ ଜଣ, ଏହାର କିଛି ଭିତ୍ତି ନାହିଁ।
ହୁଁ
ଏଇ ପରିପ୍ରେକ୍ଷୀରେ ଏଗୁଡ଼ିକ କହିବା ମଧ୍ୟ ଅତ୍ୟନ୍ତ କିଛି ଆବଶ୍ୟକତା ନାହିଁ। ଏଇ ଗ୍ରହଣ ସମୟରେ କହିବା, ଗ୍ରହଣରେ ଆମେ ସିଧା କହିବା କାହିଁକି ଖାଇବା ବନ୍ଦ କରୁଛେ ସେ ବିଷୟରେ କହିବା, କ'ଣ କ୍ଷତି ହେଉଛି ଲାଭ ହେଉଛି।
ହୁଁ ହୁଁ
ଆପଣ କହୁଛନ୍ତି ଯେ ବଢ଼େଇ ଦେଲା ବେଳକୁ ଯେଉଁ ଲାଇଟ୍ ଅନ୍ଧାର ହେଇଯାଉଛି, ତେଣୁ ତା ଜୀବାଣୁ ନଷ୍ଟ ହେଉନାହାନ୍ତି। ଅନେକ ସମୟରେ ବର୍ଷା ଦିନେ ଅନେକ ସମୟରେ ହେବନି, ତାମାନେ କ'ଣ ଆମେ ଖାଇବାନି ରାତିରେ ଯେମିତି କହିଲେ? ତେଣୁ ଖାଇବା ସହିତ ଆର କୌଣସି ପ୍ରଭାବ ପଡ଼େ ନାହିଁ।
ହୁଁ
ତାପରେ 2 ନମ୍ବର କଥା ହେଉଛି ଆମେ ପିଲାମାନଙ୍କୁ କ'ଣ ଶିକ୍ଷା ଦେବା? ଆମେ ଯଦି କହିବା ରାହୁ କେତୁ ବୋଲି ଦୁଇଟା ଗ୍ରହ ଅଛି ଆପଣଙ୍କର ସୌରମଣ୍ଡଳରେ, ତାହେଲେ ସେ ପିଲା କ'ଣ ଫେଲ୍ ହେବ ନା ପାସ୍ କରିବ ମୋତେ କୁହନ୍ତୁ? ତେଣୁ ଫେଲ୍ ହେବ। ତେଣୁ ଆମେ କହିବା ଦରକାର ରାହୁ କେତୁ ବୋଲି କିଛି ସୌରମଣ୍ଡଳରେ ଗ୍ରହ ନକ୍ଷତ୍ର ନାହିଁ। ତେଣୁ ବୈଜ୍ଞାନିକମାନେ ଏଇ କଥା ହିଁ କହୁଛନ୍ତି। ଏବଂ ଗୋଟିଏ ସମୟରେ ଆଜ୍ଞା 16th ସେଞ୍ଚୁରୀରେ କୁହାଗଲା ପୃଥିବୀଟା ସ୍ଥିର, ସେଥିପାଇଁ ଗାଲିଲିଓ କେଉଁ ଭଳିଆ ଦୁଃଖ ପାଇଲେ, କେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା ଏବଂ ବ୍ରୁନୋକୁ କେମିତି ହତ୍ୟା କରାଗଲା ଆପଣମାନେ ତ ଜାଣିଛନ୍ତି। ସେ ପ୍ରଥମେ ସେଇ କଥା କହିଥିଲେ। କେବେ 400 ବର୍ଷ ପରେ ଚର୍ଚ୍ଚ ମାନିଲା ଯେ ଆପଣ ଯାହା କହିଥିଲେ ଗାଲିଲିଓ ଠିକ୍ କହିଥିଲେ, ଆମେ ସେଟାକୁ ଗ୍ରହଣ କରୁନଥିଲୁ, ତାକୁ ଏତେ ଦଣ୍ଡ ଦେଲୁ ବୋଲି। ତେଣୁ ଆମେ ସଠିକ୍ କଥାଟା କହିବାରେ ଯାହା ବିଜ୍ଞାନରେ ଆଜି ପର୍ଯ୍ୟନ୍ତ ଗବେଷଣା ହେଇଛି ସେତିକିଟା କହିବା। ଆମେ ବିଜ୍ଞାନକୁ ଗୋଳିଆ ମିଶା କରି କହିଲେ ହେବ ନାହିଁ।
ହୁଁ
ଆମେ ବିଶ୍ୱ ସାରା ଲୋକ ଖାଉଛନ୍ତି, ସମସ୍ତଙ୍କର ଏହି ଇଫେକ୍ଟ ହେଉଛି କି ତା ଭିତରେ ଗବେଷଣା ହେଇଛି।
ହୁଁ ହୁଁ ହୁଁ।
ଯେଉଁମାନେ ନ ଜାଣିଛନ୍ତି ନ ଜାଣିଛନ୍ତି, କିନ୍ତୁ ଗବେଷଣା ଲବ୍ଧ ଜ୍ଞାନ ଆଜି ଆମ ପାଖରେ ରହିଛି।
ନିହାତି ଭାବରେ ଶ୍ରୀଯୁକ୍ତ ସୁତାର, ସବୁବେଳେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗକୁ ନେଇ ଯେମିତି ଆମେ ଆଲୋଚନା କରୁଛେ, ଆଜି ବି ଲୋକଙ୍କ ମଧ୍ୟରେ ସେ ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସ କେଉଁଠି ନା କେଉଁଠି ଅଛି ଏବଂ ନିହାତି ଭାବରେ କମିଛି, କିନ୍ତୁ କେଉଁଠି ନା କେଉଁଠି ଲୋକେ ଏହାକୁ ଗ୍ରହଣ ମଧ୍ୟ କରୁଛନ୍ତି।
ବିଶେଷ କଥା ତାପରେ କହୁଛନ୍ତି ନାଇଁ, ସେଟା କମିଛି। ଆପଣ ହୋଟେଲ କାଲି କ'ଣ ବନ୍ଦ ରହିବ?
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଅନେକ ଦର୍ଶକ ଫୋନ୍ କରିଥିଲେ, ସେମାନଙ୍କର ଗୋଟେ ପ୍ରଶ୍ନ ରହୁଥିଲା ଯେ ଏଇ ଯେଉଁ ସୂର୍ଯ୍ୟପରାଗ ଆସନ୍ତାକାଲି ହେବାକୁ ଯାଉଛି, ଯେ ପ୍ରକୃତରେ କେଉଁ ରାଶିକୁ ଶୁଭ ଫଳ ଦେଉଛି, କେଉଁ ରାଶିକୁ ଅଶୁଭ ଫଳ ଦେଉଛି ଏବଂ ଖାସ କରି କେଉଁ ରାଶିମାନଙ୍କ ପାଇଁ ଏ ସୂର୍ଯ୍ୟପରାଗ ଖୁସି ଆଣିବ ବା ସେମାନେ ଦେଖିଲେ ଭଲ।
ସୁନ୍ଦର ଦୁଇଟି କଥା ସୁତାର ଏବଂ ବାରିକ ସାର୍ଙ୍କର କଥାରୁ ଯାହା ଜଣାପଡ଼ିଲା, ନିଜସ୍ୱ ନିକର୍ଷରୁ ଏହା ହିଁ ପତିତ ହେଇପାରେ ଯେ ଆମେ କହୁନୁ ରାହୁ କେତୁ କଥା, ଆମେ କହୁଛୁ that is symbolic, that is symbolic thoughts.
ହୁଁ ହୁଁ ହୁଁ
ତେଣୁ ତାକୁ ଗ୍ରହଣ ଆପଣ ନ କରିପାରନ୍ତି, ବଟ୍ that is symbolic ତତ୍ତ୍ୱ ସାଇନ୍ସଟାକୁ ଆଣିବା ପାଇଁ।
ହୁଁ
ଦ୍ୱିତୀୟ କଥା ହେଲା, ଯେଉଁ ଖାଦ୍ୟ କଥା କହୁଥିଲି, ଯେହେତୁ ଦେହଟାକୁ ମଧ୍ୟ ପିଣ୍ଡ ବ୍ରହ୍ମାଣ୍ଡ ଏକ ତତ୍ତ୍ୱ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଶାସ୍ତ୍ର ନ୍ୟାୟରେ, ଶରୀର ମଧ୍ୟରେ 60%ରୁ ଏଭବ 70% ଯାଏ ୱାଟର ରହିଛି, ଆକର୍ଷଣ ଏବଂ ବିକର୍ଷଣ ହେଇପାରେ। ତେଣୁ ଏ ସମୟରେ ଗ୍ରହଣ ସମୟରେ ଯେହେତୁ ସମୁଦ୍ର ମଧ୍ୟ ଆକର୍ଷଣ ଶକ୍ତି ବା ବିକର୍ଷଣ ଶକ୍ତି ସମୁଦ୍ର ପ୍ରଭାବ ପଡ଼ିଥାଏ, ତେଣୁ ଶରୀର ମଧ୍ୟରେ ପ୍ରଭାବ ପଡ଼ିପାରେ, ଏହା ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି।
ହୁଁ ହୁଁ।
ଆସିବା ଦ୍ୱାଦଶ ରାଶି ଫଳକୁ। ଏ ପରାଗ ସମୟରେ ଦ୍ୱାଦଶ ରାଶି ଫଳ ବିଚାର କଲା ବେଳକୁ ସୂର୍ଯ୍ୟ ପରାଗର ଫଳାଫଳ ତଥା ଗ୍ରହମାନଙ୍କ ଅବସ୍ଥିତିକୁ ନେଇ ବିଚାର କରିବା, କେବଳ ସୂର୍ଯ୍ୟ ପରାଗ କଥାକୁ ବିଚାର କରିବାନି, ସେ ଦିନଟା ସବୁକିଛି ଓଲଟ ପାଲଟ ହେଇଯିବ ନାହିଁ। ଯଦି ଦେଖିବା ମଙ୍ଗଳ ମେଷ ରାଶି ପାଇଁ, ମେଷ ରାଶି ବ୍ୟକ୍ତି ବିଶେଷମାନେ ମଧ୍ୟମ ଫଳ ପ୍ରାପ୍ତ କରିବେ, ଜଗି ରଖି ଚଳିବେ। ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ସେମାନେ ସଚେତନ ହୋଇ କାର୍ଯ୍ୟ କଲେ ସଫଳତା ପାଇବେ।
ଓକେ
ଯଦି ଅସୁବିଧା ଭୋଗୁଛନ୍ତି ତେବେ ନୃସିଂହଙ୍କର ମନ୍ତ୍ର ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରମୃତମୂର୍ତ୍ତ ନମାମ୍ୟହಂ ଜପ କଲେ ମଧ୍ୟ ରିଷ୍ଟ ଖଣ୍ଡିତ ହେଇପାରେ।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ମହାପାତ୍ର, ସମୟ ହାତରେ କମ୍ ରହିଛି, ପ୍ରୋଗ୍ରାମକୁ ଏଇଠି ୱାଇଣ୍ଡ ଅଫ୍ କରିବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବ ଯେ କୋଉ ରାଶି ପାଇଁ ଏହା ଭଲ?
ମୁଖ୍ୟତଃ ମେଷ ପ୍ରଥମ ଜିନିଷ ହେଉଛି ସୂର୍ଯ୍ୟପରାଗ ତାପ ଆଲୋକ କାରଣ ଏଇ ଯେଉଁ ଅମାବାସ୍ୟାରେ
କର୍କଟ।
ଆଜ୍ଞା
ତାପ ଆଲୋକ ଆମର ହେଉଛି କ୍ଷତିଗ୍ରସ୍ତ ହେଉଛି। ତେଣୁ ମୋଟାମୋଟି ଦେଖିଲେ ସୂର୍ଯ୍ୟପରାଗର ପ୍ରଭାବ ସବୁ ରାଶିରେ ଅଳ୍ପ ବହୁତ ଖରାପ।
ଆଚ୍ଛା।
ସୂର୍ଯ୍ୟପରାଗ ଧରନ୍ତୁ ଗୋଟେ ଅଗ୍ନିପିଣ୍ଡ, ସେ ଅଗ୍ନିପିଣ୍ଡ ଦେଇ ଯିଏ ଯିବ ସେ ଟିକେ ଅସୁବିଧା ସମ୍ମୁଖୀନ ହେବ।
ହୁଁ ଆଚ୍ଛା।
ସେମିତି ଧନୁରାଶିରେ ବର୍ତ୍ତମାନ ଷଡ଼ଗ୍ରହକୂଟ ହେଉଛି, ସେଇଠି ସୂର୍ଯ୍ୟପରାଗ ହେଉଛି। ତେଣୁ ସେଇଠି ବର୍ତ୍ତମାନ ଅଗ୍ନିପିଣ୍ଡ, ଗ୍ରହମାନେ ଭ୍ରମଣ କରୁ କରୁ ଯେତେବେଳେ ସେଇ ପିଣ୍ଡ ଦେଇ ଯିବେ ବା ତାର କେନ୍ଦ୍ରରେ ରହିବେ, କ୍ଷତିଗ୍ରସ୍ତ ହେବେ। ତେଣୁ ମୋଟାମୋଟି ସୂର୍ଯ୍ୟପରାଗ ପ୍ରଭାବରେ ସବୁ ଗ୍ରହ ଉପଗ୍ରହମାନେ ପ୍ରଭାବିତ ହେବେ। ତେଣୁ ଆମ ରାଶିଚକ୍ରରେ ଯେତେ ଗ୍ରହ ଅଛନ୍ତି, ଯେତେ ରାଶି ଅଛି, ଅଳ୍ପ ବହୁତ ସମସ୍ତେ ପ୍ରଭାବିତ ହେବେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, କେଉଁ ରାଶି ସୂର୍ଯ୍ୟପରାଗ ଦେଖିପାରିବେ ଆସନ୍ତାକାଲିର?
ବିଶେଷ କରି ଲକ୍ଷ୍ୟ କରାଯାଇ କୁହାଯାଇଛି ଯେ ଯଦି ଦେଖାଯିବ ତୁଳା ରାଶି, ସିଂହ ରାଶି, କନ୍ୟା ରାଶି ଏବଂ କର୍କଟ ରାଶି ତଥା କୁମ୍ଭ ରାଶି ପାଇଁ ଚନ୍ଦ୍ରଶୁଦ୍ଧି ପାଇଁ ଏମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରାଯାଉଛି ବୋଲି କୁହାଯାଉଛି।
ଆଜ୍ଞା। ଓକେ।
କିନ୍ତୁ ଦେଖିବା ପାଇଁ ଯଦି ବିଚାର କରାଯିବ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଦେଖିପାରିବେ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ଦେଖିପାରିବେ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ଦେଖିବା ପାଇଁ ସମୀଚୀନ ହେବ। ଯେଉଁ କଥା କୁହାଯାଉଛି ଆମେ ସନଗ୍ଲାସେସରେ ଦେଖିବା, ଏକଥା ମଧ୍ୟ ଆମର ଶାସ୍ତ୍ର ଆଗରୁ କହିଥିଲା ହଳଦୀ ପାଣିରେ ଦେଖିବା ପାଇଁ।
ହୁଁ ହୁଁ।
ଯେଉଁ କଥା କୁହାଯାଉଛି ସୂର୍ଯ୍ୟଙ୍କୁ ଆମେ ସିଧାସଳଖ ଦେଖିପାରିବା ନାହିଁ, କେତେବେଳେ ଦେଖିପାରିବା ନାହିଁ ନା ଯଦି ସୂର୍ଯ୍ୟର ଶକ୍ତି ତିର୍ଯ୍ୟକ ହେବ। ଆମ ଶାସ୍ତ୍ରରେ କୁହାଯାଇଛନ୍ତି ଯେ ସକାଳ ସୂର୍ଯ୍ୟ ଉଦିତ ହୁଏ ତାଙ୍କୁ ବ୍ରହ୍ମା ବୋଲି କୁହାଯାଏ, ଯେତେବେଳେ ଅସ୍ତ ହୁଏ ତାଙ୍କୁ ବିଷ୍ଣୁ ବୋଲି କୁହାଯାଏ। ସେ ସୂର୍ଯ୍ୟକୁ ନେଇଲେ ଆଖି ଉପରେ ଏତେଟା ପ୍ରଭାବ ପଡ଼େ ନାହିଁ। ତ ତିର୍ଯ୍ୟକ ଶକ୍ତି ବା ଅଲ୍ଟ୍ରା ଭାଓଲେଟ୍ ରେଡ୍ର ଯେଉଁ ପ୍ରଭାବ ଆମକୁ ମଧ୍ୟାହ୍ନ ସମୟରେ ବା ଦିବା 8ଟା ପରେ ଏହା ଅନୁଭୂତ ହୋଇଥାଏ।
ଆଜ୍ଞା।
ତେଣୁ ଏହାକୁ ବିଚାର କଲେ ଯାହା ପଣ୍ଡା ସାର୍ କହିଲେ ନିଶ୍ଚିତ ଭାବେ ପ୍ରଭାବ ରହିଛି, କିନ୍ତୁ ଚନ୍ଦ୍ର ଏବଂ ରବିଙ୍କର ଶୁଦ୍ଧିକି ନେଇ ଏବଂ ବୃହସ୍ପତିଙ୍କ ଶୁଦ୍ଧିକି ନେଇ ଯେତେବେଳେ ଦ୍ୱାଦଶ ରାଶିମାନଙ୍କର ଗଣନା କରାଯାଏ, ସେତେବେଳେ ଏ ପ୍ରଭାବକୁ ବିଚାର କଲାବେଳେ ଧନୁରାଶି ପାଇଁ ବିପଦ, ମକର ରାଶି ପାଇଁ ବିପଦ, ମୀନ ରାଶି ପାଇଁ ବିପଦ, ମେଷ ରାଶି ପାଇଁ ମଧ୍ୟମ ଫଳ, ବୃଷ ରାଶି ପାଇଁ ବିପଦ, ମିଥୁନ ରାଶି ପାଇଁ ମଧ୍ୟମ ଫଳ, କର୍କଟ ରାଶି ପାଇଁ ମଧ୍ୟମ ଫଳ, ସିଂହ ରାଶି ପାଇଁ ଶୁଭ ଫଳ, କନ୍ୟା ରାଶି ପାଇଁ ମଧ୍ୟମ ଫଳ ଏବଂ ତୁଳା ରାଶି ପାଇଁ ଶୁଭ ଫଳ ପ୍ରଦାନ କରୁଥିବା ବେଳେ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଜଗି ରଖି ଚଳିବେ।
ଓକେ। ହୁଁ। ଆଜ୍ଞା। ଓକେ, ଯେଉଁ ଦର୍ଶକମାନେ ମଧ୍ୟ ଆମକୁ କଲ୍ କରିଥିଲେ ସେମାନେ ମଧ୍ୟ ଏ ପ୍ରଶ୍ନର ଉତ୍ତର ପାଇସାରିଥିବେ ଯେ ପ୍ରକୃତରେ ଏହି ସୂର୍ଯ୍ୟପରାଗ କେଉଁ ରାଶି ପାଇଁ ଭଲ ଏବଂ କେଉଁ ରାଶି ପାଇଁ ଏହା ଶୁଭ ଫଳ ଦେଉଛି, କେଉଁ ରାଶି ପାଇଁ ଏହା ଅଶୁଭ ଫଳ ଦେଉଛି।
ମ୍ୟାଡ଼ାମ୍, ଆଉ ଟିକେ କହିବେ ଟିକେ? ହଁ।
ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁଠି ଆମେ ମନ ଏବଂ ଚେତନା କଥା କହୁଛେ ତାକୁ ମଧ୍ୟ ଯେତିକି ବିଶ୍ୱାସ କରିବା କଥା, ସେଠି ପରମ୍ପରା ଏବଂ ବିଜ୍ଞାନକୁ ମଧ୍ୟ ସେତିକି ଆମେ ମାନିବା ଏବଂ ବିଶ୍ୱାସ କରିବା ଉଚିତ। ସମୟ ଶେଷ ହୋଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।